ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ ସମସ୍ତଙ୍କ ପ୍ରତି ବାହୁଲ୍ୟ ରୂପେ ବର୍ତ୍ତି ରହୁ। ଆମେନ୍। ଆସନ୍ତୁ, ଆଜି ଦିନ ନିମନ୍ତେ ଜୈଲୁମ ପଞ୍ଜିକାରେ ନିର୍ଦ୍ଧାରିତ ଉପଦେଶ ପାଠ ଆମ୍ଭେମାନେ ଶୁଣିବା, ଯାହା ଲେଖାଯାଏ ଯାତ୍ରା ପୁସ୍ତକ ତାର 16 ଅଧ୍ୟାୟ 2 ପଦ ଏବଂ 3 ପଦ, ପୁଣି 11 ପଦ ଠାରୁ 18 ପଦ ପର୍ଯ୍ୟନ୍ତ। ଯାତ୍ରା ପୁସ୍ତକ 16 ପର୍ବ 2 ପଦ ଏବଂ 3 ପଦ, ପୁଣି 11 ପଦରୁ 18 ପଦ। Exodus chapter 16, 2 and 3, 11 to 18. ଲମ୍ବା। ଯାତ୍ରା ପୁସ୍ତକ 16 ଅଧ୍ୟାୟ ତାର 2 ପଦ ଏବଂ 3 ପଦ ଦେଖନ୍ତୁ। ଏଠାରେ ଏହିପରି ଲେଖାଯାଏ, ସେତେବେଳେ ଇସ୍ରାଏଲ ସନ୍ତାନମାନଙ୍କ ସମସ୍ତ ମଣ୍ଡଳୀ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ପ୍ରାନ୍ତରରେ ବଚସା କଲେ। ପୁଣି ଇସ୍ରାଏଲ ସନ୍ତାନଗଣ ସେମାନଙ୍କୁ କହିଲେ, ହାୟ ହାୟ, ଆମ୍ଭେମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରୁଥିଲୁ, ସେତେବେଳେ ଯେବେ ଆମ୍ଭେମାନେ ମିଶର ଦେଶରେ ସଦାପ୍ରଭୁଙ୍କ ହସ୍ତରେ ମରିଥାନ୍ତୁ, ତୁମ୍ଭେମାନେ ଏହି ସମସ୍ତ ମଣ୍ଡଳୀକୁ କ୍ଷୁଧାରେ ମାରିବା ପାଇଁ ଆମ୍ଭମାନଙ୍କୁ ବାହାର କରି ଏହି ପ୍ରାନ୍ତରକୁ ଆଣିଲ। 11 ପଦରୁ 18 ପଦ। ପୁଣି ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଇସ୍ରାଏଲ ସନ୍ତାନ ଗଣର ବଚସା ଶୁଣିଲୁ। ତୁମେ ସେମାନଙ୍କୁ କୁହ, ତୁମେମାନେ ସନ୍ଧ୍ୟାବେଳେ ମାଂସ ଭୋଜନ କରିବ ଓ ପ୍ରଭାତରେ ଅନ୍ନରେ ପରିତୃପ୍ତ ହେବ। ତହିଁରେ ଆମ୍ଭେ ଯେ ତୁମ୍ଭମାନଙ୍କ ସଦାପ୍ରଭୁ ପରମେଶ୍ୱର, ତାହା ଜାଣିବ। ଅନନ୍ତର ସନ୍ଧ୍ୟାକାଳରେ ଭାଟୁଇ ପକ୍ଷୀଗଣ ଆସି ଛାଉଣି ସ୍ଥାନ ଆଚ୍ଛାଦନ କଲେ। ପୁଣି ପ୍ରାତଃକାଳରେ ଛାଉଣି ସ୍ଥାନର ଚାରିଆଡ଼େ କାକର ପଡ଼ିଲା। ଏଉତ୍ତାରେ ପତିତ କାକର ଉର୍ଦ୍ଧ୍ୱଗତ ହେଲାରୁ ଭୂମିସ୍ଥିତ କାକର ପରି ଗୋଲାକାର କ୍ଷୁଦ୍ର ଦ୍ରବ୍ୟ ପ୍ରାନ୍ତର ଉପରେ ପଡ଼ି ରହିଲା। ଆଉ ଇସ୍ରାଏଲ ସନ୍ତାନଗଣ ଏହା ଦେଖି ପରସ୍ପର କହିଲେ, ଏ କ'ଣ? ମାନ୍ନା ଯେହେତୁ ତାହା କ'ଣ ସେମାନେ ଜାଣିଲେ ନାହିଁ। ତହିଁରେ ମୋଶା କହିଲେ, ଏହା ତୁମ୍ଭମାନଙ୍କ ଭୋଜନ ନିମନ୍ତେ ସଦାପ୍ରଭୁଙ୍କ ଦତ୍ତ ଅନ୍ନ। ଏ ବିଷୟରେ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି। ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଭୋଜନ ଶକ୍ତି ବୁଝି ତାହା ସଂଗ୍ରହ କର। ତୁମ୍ଭମାନଙ୍କ ପ୍ରତ୍ୟେକ ଜଣ ଆପଣା ଆପଣା ତମ୍ବୁସ୍ଥିତ ପ୍ରାଣୀମାନଙ୍କ ସଂଖ୍ୟା ଅନୁସାରେ ଏକ ଏକ ଜଣ ପାଇଁ ଏକ ଏକ ଅମର ପରିମାଣରେ ତାହା ସଂଗ୍ରହ କର। ତହିଁରେ ଇସ୍ରାଏଲ ସନ୍ତାନମାନେ ସେହି ପ୍ରକାର କଲେ। କେହି ଅଧିକ ଆଉ କେହି ଅଳ୍ପ ସଞ୍ଚୟ କଲେ। ଅନନ୍ତର ସେମାନେ ଅମରରେ ତାହା ପରିମାଣ କରନ୍ତେ, ଯେ ଅଧିକ ସଂଗ୍ରହ କରିଥିଲା ତାହାର ବଳକା ହେଲା ନାହିଁ, ପୁଣି ଯେ ଅଳ୍ପ ସଂଗ୍ରହ କରିଥିଲା ତାହାର ଅଭାବ ହେଲା ନାହିଁ। ଏହି ପ୍ରକାରେ ସେମାନେ ଭୋଜନ ଶକ୍ତି ଅନୁସାରେ ସଂଗ୍ରହ କଲେ। ଏ ଯାଏଁ ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଖ୍ରୀଷ୍ଟରେ ଉପସ୍ଥିତ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କର ଦୟା ଅନୁଗ୍ରହ ଯେ ଆମେ ସମସ୍ତେ ଜୀବିତମାନଙ୍କ ମଧ୍ୟରେ ଗଣିତ ହେଇଛୁ। ଆଉ ଅନେକ ସ୍ଥାନରେ ଭୀଷଣ ବର୍ଷା ହେତୁ ବନ୍ୟାର ପରିସ୍ଥିତି ଘଟୁଛି। ନିଶ୍ଚୟ ପ୍ରଭୁ ସେମାନଙ୍କୁ ସୁରକ୍ଷା ଦେବେ। ଆଉ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ କରି ତାଙ୍କର ପବିତ୍ର ମନ୍ଦିରରେ ଆଣିଛନ୍ତି ତାଙ୍କର ଉପାସନା କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆସୁ, ଆମେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କ ଚରଣ ନିକଟରେ ସମର୍ପିତ ହେବା, ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ବାକ୍ୟ ରୂପୀ ଈଶ୍ୱର ଅଟ। ବାକ୍ୟ ଦେଇ ଆମ ସମସ୍ତଙ୍କୁ ତୁମେ ଚେତନା ଦେଇଥାଅ। ବାକ୍ୟ ଦେଇ ଆମ ସମସ୍ତଙ୍କୁ ତୁମେ ସାବଧାନ କରାଇଥାଅ। ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ତୁମେ ଗଠନ କରିଥାଅ। ପ୍ରଭୁ, ତୁମର ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ତାହା ଦ୍ୱିଧାର ଖଡ଼ଗଠାରୁ ଅଧିକ ତୀକ୍ଷ୍ଣତର ଅଟେ। ଅନୁଗ୍ରହ କରି ତୁମର ବାକ୍ୟର ମର୍ମ ବୁଝିବା ପାଇଁ ତୁମର ପବିତ୍ର ଆତ୍ମାଙ୍କର ଚାଳନା ଆମ ପ୍ରତ୍ୟେକଙ୍କୁ ଦାନ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମିନ। ପ୍ରିୟମାନେ, ଆଜିର ଶାସ୍ତ୍ରାଂଶ ଯାତ୍ରା ପୁସ୍ତକ ତାର 16 ଅଧ୍ୟାୟ 2 ପଦ ଏବଂ 3 ପଦ, ପୁଣି 11 ପଦରୁ 18 ପଦ ଦେଇ ଆମେ ଶିକ୍ଷା କରିବା। Trust in God's promised provision. Trust in God's promised provision, ଅର୍ଥାତ୍ ଈଶ୍ୱରଙ୍କର ପ୍ରତିଜ୍ଞାତ ବ୍ୟବସ୍ଥା ଉପରେ ନିର୍ଭର ରଖନ୍ତୁ। ତେ ପ୍ରଭୁ ଯେଉଁ ପ୍ରତିଜ୍ଞା କରିଛନ୍ତି, ଆଉ ତା ଉପରେ ଆମେ ପ୍ରତ୍ୟେକ ନିର୍ଭର କରି ବଞ୍ଚିବା ଆବଶ୍ୟକ। ତେବେ ଆମେ ଯଦି ବାପା ମା କୌଣସି ପ୍ରତିଜ୍ଞା କରନ୍ତି, ପିଲାମାନେ ଯଦି ପରୀକ୍ଷାରେ ଭଲ ନମ୍ବର ରଖିବେ, ତେବେ ସେମାନଙ୍କୁ କିଛି ପ୍ରତିଜ୍ଞା କରାଯିବ, ଯଦି ରଖିବୁ ତେବେ ଏଇ କାର୍ଯ୍ୟ ସାଧନ କରିବେ। ତେବେ ଠିକ୍ ତଦ୍ରୂପ ଆମ ପ୍ରଭୁ ମଧ୍ୟ, ଯେ ପିତା ଈଶ୍ୱର, ଆମ୍ଭମାନଙ୍କର ଆବଶ୍ୟକତାକୁ ସେ ଜାଣନ୍ତି ଆଉ ସେ ପ୍ରତିଜ୍ଞା କରନ୍ତି, ଉତ୍ସାହ ଦେବା ପାଇଁ, ଆବଶ୍ୟକତା ପୂରଣ କରିବା ପାଇଁ ପ୍ରତିଜ୍ଞା କରି ରଖିଛନ୍ତି, ଯେପରି ଆମେ ତାଙ୍କ ଉପରେ ନିର୍ଭର କରିପାରୁ। ତେବେ ଆମେ କହିପାରୁ, our God is the God of promise keeper. ଆମର ଈଶ୍ୱର ହେଉଛନ୍ତି ଏପରି ଏକ ଈଶ୍ୱର ଯେ ପ୍ରତିଜ୍ଞାକୁ ପାଳନ କରନ୍ତି ବା ରକ୍ଷା କରନ୍ତି। ହେଲେ ପ୍ରତିଜ୍ଞା ରକ୍ଷା କରିବା ଈଶ୍ୱରଙ୍କୁ ଆମେ ପାଉଛୁ ଆଉ ପାଇଛୁ। ଆଉ ଯେତେବେଳେ ଆମ ଜୀବନରେ କୌଣସି ଅଭାବ ଆସେ, ରୋଗ, ଦୁଃଖ, କଷ୍ଟ ଆସେ, ଆମେ ମନେ ରଖୁ, it's a time of test. ଏଇଟା ହେଉଛି ପରୀକ୍ଷାର ସମୟ। ଆଉ ସେଥିପାଇଁ ପରୀକ୍ଷା ସମୟରେ, ଆମମାନଙ୍କର ଜୀବନରେ ପରୀକ୍ଷା ସମୟରେ ମନେ ରଖୁ, ଟେଷ୍ଟର ସମୟ ହିଁ ଆମମାନଙ୍କୁ ଟ୍ରଷ୍ଟର ସମୟ ଆଡ଼କୁ ନେଇ। ବିନା ଟେଷ୍ଟରେ ଟ୍ରଷ୍ଟ କରିହେବ ନାହିଁ। ସେଥିପାଇଁ ଯେତେ ପ୍ରଡ଼କ୍ଟ ଆପଣମାନେ କିଣିବେ, ଲେଖା ହେଇଥିବ ଓକେ, ଟେଷ୍ଟେଡ୍ ବୋଲି ଲେଖା ହେଇଥିବ, ନାଇଁ କି? ତେବେ ପରୀକ୍ଷିତ କରାଯାଇଛି, ଜଣାଯାଇଛି ଏଇଟା ଠିକ୍ ଅଛି ବୋଲି। ତେବେ ଠିକ୍ ତଦ୍ରୂପ ଏଇଟା ପରୀକ୍ଷା ଅର୍ଥାତ୍ ଟେଷ୍ଟ ଦେଇକରି ଯାଇଛି। ପରୀକ୍ଷିତ ହେଲା ପରେ ଭରସା କରିହେବ। ଯେମିତି ଗୋଟେ ଗାଡ଼ି ଯଦି ନୂଆରେ ଲଞ୍ଚ ହେଉଛି, ବାହାରୁଛି, ତେବେ ତାକୁ ବିଭିନ୍ନ ମାଧ୍ୟମ ଦେଇ, କେ ଜାଣେ ପାହାଡ଼ରେ କେତେ ଚଢ଼ିବ, ଏ କେଉଁ ରାସ୍ତାରେ ଗଲେ ଏହା ଚାଲିପାରିବ ଠିକ୍ରେ, ଏସବୁ ପରୀକ୍ଷା କଲା ପରେ ଭରସା କରାଯାଉଛି ସେ ଗାଡ଼ି ଯେମିତି ସ୍କର୍ପିଓ ପାହାଡ଼କୁ ମଧ୍ୟ ଚଢ଼ିବ ବୋଲି କୁହାଯାଏନି କି? ତେବେ ଅନେକ କଥା ଯେତେବେଳେ ଆମେ ଟେଷ୍ଟ ଆଡ଼କୁ ଯାଉ, ତେବେ ଟ୍ରଷ୍ଟ ବଢ଼ିଯାଏ। ତେବେ ଆମ ପ୍ରଭୁ ଅଲରେଡ଼ି ଟେଷ୍ଟ କରିସାରିଛନ୍ତି ଆଉ ଟେଷ୍ଟ କରେଇକି ଲୋକମାନଙ୍କୁ ଉପକୃତ କରାଇ ସାରିଛନ୍ତି ଆଉ ଟ୍ରଷ୍ଟ ୱର୍ଦି ଅଟନ୍ତି। ସେଥିପାଇଁ ଯିଶାଇୟ 43:2 ପଦରେ ଆମେ ବାରମ୍ବାର ପଢ଼ୁ, ଦୁଇଟା ଟେଷ୍ଟ ପ୍ରଭୁ ଅଲରେଡ଼ି ଦୁଇଟା ପରୀକ୍ଷା କରାଇ ସାରିଲେ। ପ୍ରଥମ ପରୀକ୍ଷା, ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମର ସଙ୍ଗୀ ହେବା, ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରେ। ଫାର୍ଷ୍ଟ ଟେଷ୍ଟ, ଇସ୍ରାଏଲ ଗୋଷ୍ଠୀ ଜଳ ମଧ୍ୟ ଦେଇ ଗଲେ। ଆଉ ଯାତ୍ରା ପୁସ୍ତକ 14 ପର୍ବ 14 ପଦ ଆଉ 21ରୁ 22 ପଦରେ ଦେଖୁଛୁ, God fought for them and they walked under the water. ଜଳ ମଧ୍ୟ ଦେଇ ଗଲେ, ମଗ୍ନ କଲା ନାହିଁ। It's already tested, ପରୀକ୍ଷିତ। ସେଥିପାଇଁ ଆମେ ପ୍ରଭୁଙ୍କୁ ଭରସା କରିପାରୁ, ଏମିତି ପରିସ୍ଥିତିରେ ଗଲେ ମଧ୍ୟ ପ୍ରଭୁ ଆମ ସହିତ ଅଛନ୍ତି, ଆମମାନଙ୍କୁ ସେଇ ଖରାପ ପରିବେଶରୁ ମଧ୍ୟ ଆମମାନଙ୍କୁ ଗତି କରେଇ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବେ। ଦ୍ୱିତୀୟ ବିଷୟ, ସେଇ 43 ପର୍ବ 2 ପଦର ଶେଷରେ ଲେଖାଯାଏ, ତୁମେ ଅଗ୍ନି ମଧ୍ୟ ଦେଇ ଗମନ କରିବା ବେଳେ ଦଗ୍ଧ ନହିବ କିଅବା ଅଗ୍ନିଶିଖା ତୁମର ଦାହ ଜନ୍ମାଇବ ନାହିଁ। ସେକେଣ୍ଡ ଟେଷ୍ଟ, ଶଦ୍ରକ, ମୈଶକ, ଅବେଦନଗୋ ସେମାନଙ୍କୁ ପ୍ରଭୁ ଅଗ୍ନି ମଧ୍ୟ ଦେଇ ଗଲା ପରେ ମଧ୍ୟ ଦାନିଏଲ 3 ପର୍ବ 17 ପଦ ଏବଂ 24ରୁ 27 ପଦରେ ଆମେ ଲକ୍ଷ୍ୟ କରୁ, ସେ ଅଗ୍ନି ମଧ୍ୟ ଦେଇ ଗଲା ପରେ ମଧ୍ୟ ଟେଷ୍ଟ କରାହେଇଛନ୍ତି, ପ୍ରଭୁ ସେମାନଙ୍କ ସହିତ ଉପସ୍ଥିତ ହୋଇ ସେମାନଙ୍କୁ ରକ୍ଷା କରନ୍ତି। ହେଲେ ଆମ ପ୍ରଭୁ ଟେଷ୍ଟେଡ୍, ଅଲରେଡ଼ି ଟେଷ୍ଟେଡ୍, ପରୀକ୍ଷିତ। ଇସ୍ରାଏଲ ଗୋଷ୍ଠୀ ପରୀକ୍ଷା କରିଛନ୍ତି, ଶଦ୍ରକ, ମୈଶକ, ଅବେଦନଗୋ ଭଳିଆ ଅନେକ ପରୀକ୍ଷା କରି ସାରିଛନ୍ତି ଆଉ ଜାଣିଛନ୍ତି ଆମର ପ୍ରଭୁ ବିଶ୍ୱସ୍ତ ପ୍ରତିଜ୍ଞା ରକ୍ଷା କରିବା ପାଇଁ। ତ ପ୍ରିୟମାନେ, ଟ୍ରଷ୍ଟ ଗୋଟେ ଏମିତିକା ଜିନିଷ, ମନେ ରଖନ୍ତୁ, ଆଜିକାଲି ଟ୍ରଷ୍ଟ ନାହିଁ, ଭରସା ନାହିଁ କାହା ଉପରେ ବୋଲି। ଟ୍ରଷ୍ଟ ପୁଣି ଏଇଟା ଗୋଟେ ଗ୍ଲୁ ଭଳିଆ। Trust is a glue of life that holds all relationship. ସମ୍ପର୍କ ହେଉଛି ଏପରି ଏକ ଜିନିଷ ଯାହାକି ଅଠା ସଦୃଶ୍ୟ କାମ କରେ ଭରସା। ତେ ଭରସା, ବିଶ୍ୱାସ ଏଇଟା ଅଠା ଲଗେଇ ଦିଏ ଆମମାନଙ୍କୁ। ଆଉ ଅଠା ସଦୃଶ୍ୟ ହେଉଛି ଭରସା, ଯାହାକି ଆମର ସମ୍ପର୍କକୁ ଯୋଡ଼େ। ଯଦି ଭରସା ନାହିଁ, ଆମେ ତାଙ୍କର ସମ୍ପର୍କ ତାଠାରୁ ବିଚ୍ଛିନ୍ନ କରିଦେଉ, ନାଇଁ କି? ଅଠା ସଦୃଶ୍ୟ ସମ୍ପର୍କ। ଆମେ କେତେ ଅଠା ଲଗାଇଛୁ, ଗମ୍ କେତେ ଲଗେଇଛୁ, ଭରସା କେତେ ରଖିଛୁ ଆମର ନିଜର ପରିବାର ପ୍ରତି, ସମାଜ ପ୍ରତି, କା ପ୍ରତି, ସାଙ୍ଗସାଥି ପ୍ରତି, ସ୍ୱାମୀ ସ୍ତ୍ରୀ ପ୍ରତି, ବାପା ମା, ପୁଅ ଝିଅ ସମସ୍ତଙ୍କ ପ୍ରତି କେତେ ଆମର ଗମ୍ ଲାଗିଛି। ଏଇଟା ଭରସା, କେତେ ଭରସା ଅଛି। ଆଉ ସେଇ ଭରସା ଗମ୍ ଯେତେ ଚିପକିଛି, ସେତେ ଭରସା ଆମର ଅଛି। ଆଉ ମଧ୍ୟ ଜଣେ କହନ୍ତି, "Trust is like a mirror. Once it is broken, you can never look at it the same again." ଭରସା ପୁଣି ଏପରି ଏକ ଜିନିଷ, ଯଦି ଯେମିତି ଗୋଟେ ଦର୍ପଣ ଭାଙ୍ଗିଗଲା ପରେ ଆଉ ଥରେ ଆମର ସମାନ ରୂପ ଦେଖିବ ବୋଲେ କେତେଟା ରୂପ ଦେଖାଯିବ, ନାଇଁ କି? ତେ ଭାଙ୍ଗିଗଲା ପରେ ତାକୁ ଆଉ ଥରେ ସମାନ ରୂପରେ ଆମେ ନିଜକୁ ଦେଖେଇବା ପାଇଁ ଚେଷ୍ଟା କଲେ ମଧ୍ୟ ହେବ ନାହିଁ। ତେଣୁ ସେଥି ନିମନ୍ତେ ଭରସାକୁ, ଅନ୍ୟ ପ୍ରତି ବିଶ୍ୱାସ ଯାହା ଆମେ ଜନ୍ମାଇବା ଦରକାର, ତାହା ରଖିବାର ଆମର ପ୍ରଚେଷ୍ଟା ରହିବା ଦରକାର। ଥରେ ଭାଙ୍ଗିଗଲେ ଆଉ ଥରେ ଯୋଡ଼ିବା ବେଶୀ କଷ୍ଟଦାୟକ, କାରଣ ମିରର, ଦର୍ପଣ ଭାଙ୍ଗିଲା ପରେ ସେ ସମାନ ସ୍ଥିତିରେ ଆଉ ରହେ ନାହିଁ, ଟିକେ ଡାଉଟ୍ ରହେ। ତ ପ୍ରିୟମାନେ, ଇସ୍ରାଏଲ ଗୋଷ୍ଠୀ ସେମାନେ ବାରମ୍ବାର ପ୍ରଭୁଙ୍କ ଉପରେ ଭରସାକୁ ଭାଙ୍ଗି ଦେଇଥିଲେ। ବାରମ୍ବାର ସେମାନେ ଈଶ୍ୱରଙ୍କର ହୃଦୟକୁ ଭାଙ୍ଗୁଛନ୍ତି। ବାରମ୍ବାର ଯେଉଁ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ତୁମକୁ ଦୁଗ୍ଧ ମଧୁ ପ୍ରବାହିତ ଦେଶ କିଣାନରେ ମୁଁ ନେବି ବୋଲି ପ୍ରତିଜ୍ଞା କରିଛନ୍ତି, ସେ ସବୁ ଭୁଲି ଯାଉଛନ୍ତି ଆଉ ତାଙ୍କ ବିରୁଦ୍ଧରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆମେ ପ୍ରଭୁଙ୍କ ଉପରେ, ତାଙ୍କର ପ୍ରତିଜ୍ଞା ଉପରେ ଭରସା କରିପାରୁନାହୁଁ। କାରଣ କ'ଣ? ତିନୋଟି କାରଣ ରହିଛି। ପ୍ରଥମ କାରଣ କାହିଁକି? ଯେହେତୁ ଆମେ ଅତୀତକୁ ମନେ ପକାଉନୁ। ତେଣୁ କୁହାଯାଏ, "Don't forget your past." ଆପଣଙ୍କର ଅତୀତକୁ ଭୁଲନ୍ତୁ ନାହିଁ। ପ୍ରଭୁ ଅତୀତରେ ଆପଣଙ୍କ ପ୍ରତି ଯେଉଁ କାର୍ଯ୍ୟ କରିଛନ୍ତି, ସେସବୁ ଯେତେବେଳେ ମନେ ପକେଇବେ, ଅଟୋମେଟିକାଲି ଆମର ଟ୍ରଷ୍ଟ ବଢ଼ିବ। ଅତୀତରେ ଯାହା ଉପରେ ଭରସା ଆମେ କରିନୁ, କେବେ ମଧ୍ୟ କରିବ। ଅତୀତରେ ଯଦି କରାଯାଇଛି, ସେଥିପାଇଁ ଯେଉଁ ଲୋକ ଯଦି ଲୋନ୍ ମାଗିବେ, 500 ଟଙ୍କା ମାଗିବେ, ସମାନ ଟାଇମ୍ରେ ଯଦି ଫେରେଇ ଦେବେ ନାହିଁ, ତେବେ 1000 ମାଗିଲେ ମଧ୍ୟ ହଁ, ଠିକ୍ ଅଛି, ସମାନ ସମୟରେ ଫେରେଇ ଦେଉଛି। ଥରେ ଯଦି ସେ ଦେବା ସମୟ ଗଡ଼ିଯିବ, ତେବେ ତା ଉପରେ ଆଉ ଭରସା ରଖାଯାଇପାରିବ ନାହିଁ। ଠିକ୍ ତଦ୍ରୂପ ଅତୀତର କଥା, ସେ ଠିକ୍ ଅଛି ଭରସାରେ ନା ନାହିଁ, ତାକୁ ଦେଖି ଆମେ ଆଗାମୀ ଦିନରେ ମଧ୍ୟ ଭରସା କରିହେବ। ଯେତେବେଳେ ଆମେ ପଢ଼ୁଛୁ 2 ପଦ ଆଉ 3 ପଦ, ଯାତ୍ରା ପୁସ୍ତକ 16 ତାର 2 ଆଉ 3, ଆଉ ସେଠି ଲେଖାଯାଏ, ସେତେବେଳେ ଇସ୍ରାଏଲ ସନ୍ତାନଗଣ ସମସ୍ତ ମଣ୍ଡଳୀ ମୋଶା ଆଉ ହାରୋଣଙ୍କ ବିରୁଦ୍ଧରେ ପ୍ରାନ୍ତରରେ ବଚସା କଲେ। ତାପରେ ଇସ୍ରାଏଲ ସନ୍ତାନଗଣ ସେମାନଙ୍କୁ କହିଲେ, ହାୟ ହାୟ, ଆମେମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ତୃପ୍ତ ପର୍ଯ୍ୟନ୍ତ ଅନ୍ନ ଭୋଜନ କରୁଥିଲୁ, ସେତେବେଳେ ଯେବେ ଆମେ ମିଶର ଦେଶରେ ସଦାପ୍ରଭୁଙ୍କ ହସ୍ତରେ ମରିଥାନ୍ତୁ, ଆଉ କ୍ଷୁଧାରେ ମାରିବା ପାଇଁ ଆମମାନଙ୍କୁ ବାହାର କରି ପ୍ରାନ୍ତରକୁ ଆଣିଛ। ଷ୍ଟ୍ରେଟ୍ ଷ୍ଟୋରି, ସିଧାସଳଖ ଷ୍ଟୋରି। ଆମେ ଆରାମରେ ଥିଲୁ। କୋଉଠି? ମିଶର ଦେଶରେ ଆରାମରେ ଥିଲୁ, ମାଂସ ହାଣ୍ଡିରେ ବସିଥିଲୁ, ବୋଲେ ମାଂସ ଖାଉଥିଲୁ, ପରିତୃପ୍ତ ଜୀବନ କାଟୁଥିଲୁ। ତୁମେ ଏ ପ୍ରାନ୍ତରରେ, ଏ ଭାଟାରେ ଆମକୁ ମାରିବା ପାଇଁ ଆଣିଲ। ବଚସା କରିବା ଆରମ୍ଭ କରୁଛନ୍ତି। ପ୍ରିୟମାନେ, ଏଠି ମୁଁ ଦୁଇଟି କଥା ଦେଇ ଏଇ ଦୁଇଟି ପଦକୁ କହିବା ପାଇଁ ଚାହେଁ। ପ୍ରଥମ କଥା, ଗଡ୍ ଅଫ୍ କନସର୍ନ। ଆମର ପ୍ରଭୁ ସେ ଯତ୍ନଶୀଳ ଈଶ୍ୱର। ଗତ ସପ୍ତାହରେ ମୁଁ ମଧ୍ୟ କହୁଥିଲି, ଆମର ପ୍ରଭୁ ହେଉଛନ୍ତି ଯତ୍ନ ନେବା ଈଶ୍ୱର। ଆମେ ଚାହିଁଲେ କି ନ ଚାହିଁଲେ ମଧ୍ୟ ସେ ଆମର ଯତ୍ନ ନିଅନ୍ତି। ପ୍ରଭୁ କୌଣସି ବ୍ୟକ୍ତିଙ୍କୁ ତାଙ୍କର ଏଜ୍ it is ଛାଡ଼ି ଦିଅନ୍ତି ନାହିଁ। ଯଦି କେହି ଦୁଷ୍ଟ ହେଉଛି, ହେଇ ମରିଯାଉ ବୋଲି କହନ୍ତି ନାହିଁ।
ତାଙ୍କର ଯତ୍ନ ଥାଏ। ଯେମିତି ଗୋଟେ ବାପା ମା ତାଙ୍କର ପୁଅ ଝିଅ ନଷ୍ଟ ହେବା ପଛରେ ତାଙ୍କୁ ସେମିତି ଛାଡ଼ି ଦିଅନ୍ତି ନାହିଁ, ତାକୁ ଚେଷ୍ଟା କରନ୍ତି, ବାରମ୍ବାର ଚେଷ୍ଟା କରନ୍ତି, ସେ ଠିକ୍ ରାସ୍ତାରେ ଆସିବ, ତାଙ୍କର ଯତ୍ନ ନିଅନ୍ତି। ତେବେ ଇସ୍ରାଏଲ ଗୋଷ୍ଠୀ ପ୍ରଭୁ ପ୍ରତି ପ୍ରଭୁ ଯତ୍ନ ନିଅନ୍ତି, କିନ୍ତୁ ସେ ଯତ୍ନକୁ ବୁଝିପାରନ୍ତି। ପ୍ରଥମ କଥା ହେଲା ଗଡ୍ ଅଫ୍ କନସର୍ନ, ଯତ୍ନଶୀଳ ଈଶ୍ୱର ଆମ ପାଖରେ ଅଛନ୍ତି। କି ଭାଗ୍ୟ ଆମର! ତେବେ ଯତ୍ନଶୀଳ କଥା ଯେତେବେଳେ ଆମେ ଚିନ୍ତା କରୁ, ଆଦି ପୁସ୍ତକ ତାର 46 ପର୍ବ ତାର 27 ପଦ ଆଉ ଯାତ୍ରା ପୁସ୍ତକ 1 ପର୍ବ 5 ପଦ ଦେଇ ଆମେ ଜାଣୁ ଷ୍ଟୋରି ଯେ ଯାକୁବଙ୍କର ସନ୍ତାନ ସନ୍ତତି ପରିଜନ 70 ଜଣ ସେମାନେ ଦୁର୍ଭିକ୍ଷ ହେବାରୁ, ଏଇ ଦେଶ ଯେଉଁଠି ସେମାନେ ରହୁଥିଲେ ଦୁର୍ଭିକ୍ଷ ହେବାରୁ ସେମାନେ ଯାତ୍ରା କଲେ ମିଶରକୁ। ମିଶରକୁ ସେମାନେ ଯାତ୍ରା କରୁଛନ୍ତି ଲଙ୍ଗ ବ୍ୟାକ୍, ବହୁତ ବର୍ଷ ଆଗରୁ। ଆଉ ଏବେ ବର୍ତ୍ତମାନ ଯେତେବେଳେ ସେମାନେ ମୁକ୍ତ ହୋଇ ପ୍ରାନ୍ତରରେ ଆସିଛନ୍ତି, ଏ ସମୟ ହେଉଛି 430 ବର୍ଷ ପରର ଘଟଣା। ଏବେ 70 ଜଣ ଯାଇଥିଲେ, ଆଉ ଯାତ୍ରା ପୁସ୍ତକ 12 ପର୍ବ 40 ପଦ ଅନୁସାରେ 430 ବର୍ଷ ଅତିବାହିତ ହେଇଯାଇଛି। ଆଉ ଏଇ 430 ବର୍ଷ ଅତିବାହିତ ହେବା ସମୟରେ ଯାତ୍ରା ପୁସ୍ତକ 12 ପର୍ବ 37 ପଦ ଅନୁସାରେ 6 ଲକ୍ଷ ଲୋକ ହେଇଯାଇଛନ୍ତି। ପୁରୁଷମାନେ କେବଳ 6 ଲକ୍ଷ ହେଇଯାଇଛନ୍ତି। 430 ବର୍ଷ ମଧ୍ୟରେ ଏତେ ଜନସଂଖ୍ୟା ହେଇଯାଇଛନ୍ତି। ତେବେ ମୁଁ କହେ ଅନେକ ସମୟରେ 4 ଲକ୍ଷ, 6 ଲକ୍ଷ ପୁରୁଷ, 6 ଲକ୍ଷ ଶିଶୁ ଆଉ 6 ଲକ୍ଷ ସ୍ତ୍ରୀ କଲେ 6 ତିରି 18 ଲକ୍ଷ ଲୋକ। ଏଇ 70 ଲୋକ ମଧ୍ୟରୁ 18 ଲକ୍ଷ ହେଇ ସାରିଛନ୍ତି। ଏଡ଼େ ବଡ଼ ଜନଗହଳି ମିଶରରେ ବର୍ତ୍ତମାନ ଅଛି। ହେଲେ ବର୍ତ୍ତମାନ ସେଠି ଅଛନ୍ତି ସେମାନେ, କିନ୍ତୁ ସମସ୍ୟା ସେଠି ଉପୁଜିଛି, ସମସ୍ୟା ଅଛି। ସେଥିପାଇଁ ପ୍ରଭୁ ସେମାନଙ୍କୁ ଯତ୍ନ ସହକାରେ ସେମାନଙ୍କର ସମସ୍ୟାକୁ କେମିତି ମୁଁ ସମସ୍ୟାରୁ ସେମାନଙ୍କୁ କିପରି ମୁକୁଳେଇବି, ତାଙ୍କର ଚିନ୍ତା, ପ୍ରଭୁଙ୍କର ଚିନ୍ତା। ତେବେ ସେତିକି ଭିତରେ କ'ଣ ହେଇଛି? ଏଇ 430 ଭିତରେ ପ୍ରଥମ ହେଲା ଲିଡର୍ସ ଚେଞ୍ଜ ହେଇଯାଇଛନ୍ତି, ନେତା ପରିବର୍ତ୍ତନ ହେଇଯାଇଛନ୍ତି। ଆମର ଦେଶରେ ମଧ୍ୟ ବିଭିନ୍ନ ସମୟରେ ନେତା ପରିବର୍ତ୍ତିତ ହୁଏ। କ'ଣ ହେବ ଭବିଷ୍ୟତ ଆମେ ଜାଣିନୁ। ଇସ୍ରାଏଲ ଗୋଷ୍ଠୀ ଆଶାରେ ଗଲେ, ଜୋସେଫ ସେଠି ପ୍ରଧାନମନ୍ତ୍ରୀ ହେଇଥିଲେ, ଆରାମରେ ରହୁଥିଲେ। କିନ୍ତୁ 430 ବର୍ଷ ଭିତରେ ବର୍ତ୍ତମାନ ଗୋଟେ ସମସ୍ୟା ଆସିଛି, ଆଉ ସେ ସମସ୍ୟା ହେଲା ନେତାର ପରିବର୍ତ୍ତନ। ଯଦି ଆମେ ପଢ଼ିବୁ ଯାତ୍ରା ପୁସ୍ତକ 1 ପର୍ବ ତାର 8ରୁ 10 ପଦ ମଧ୍ୟରେ ଯଦି ପଢ଼ିବୁ, ଲେଖାଯାଏ, ଅନନ୍ତର ଯେ ଜୋସେଫଙ୍କୁ ଜାଣିନଥିଲେ ଏପରି ଏକ ନୂତନ ରାଜା ମିଶର ଦେଶରେ ହେଲେ। ସେ ଆପଣା ଲୋକମାନଙ୍କୁ କହିଲେ, ଦେଖ, ଇସ୍ରାଏଲ ସନ୍ତାନଗଣ ବଂଶ ବଳରେ ଓ ସଂଖ୍ୟାରେ ଆମ୍ଭମାନଙ୍କ ଠାରୁ ଅଧିକ ଅଟନ୍ତି। ସେମାନେ ଯେପରି ବର୍ଦ୍ଧିତ ନ ହୁଅନ୍ତି, ପୁଣି ଯୁଦ୍ଧ ଘଟିଲେ ଆମ୍ଭମାନଙ୍କର ଶତ୍ରୁପକ୍ଷ ହୋଇ ଆମ୍ଭମାନଙ୍କ ସଙ୍ଗେ ଯୁଦ୍ଧ ନ କରନ୍ତି ଓ ଏ ଦେଶରୁ ପ୍ରସ୍ଥାନ ନ କରନ୍ତି, ଏଥିପାଇଁ ଆସ, ଆମ୍ଭେମାନେ ସେମାନଙ୍କ ସଙ୍ଗେ ସାବଧାନ ହୋଇ ବ୍ୟବହାର କରୁ। ତା ମାନେ ମିଶର ଦେଶର ଲୋକଙ୍କ ସଂଖ୍ୟା ଠାରୁ ଇସ୍ରାଏଲର ଲୋକମାନଙ୍କର ସଂଖ୍ୟା ବଢ଼ି ଯାଇଥିଲା। ଏମାନଙ୍କୁ ଡର ହେଲା, ରାଜାର ଭୟ ହେଲା, ଏମାନେ ଅଧିକା ବଢ଼ିଛନ୍ତି, ଆଉ ବର୍ତ୍ତମାନ ଯଦି ସେମାନେ କୌଣସି ଆମର ଶତ୍ରୁ ଚତୁର୍ଦିଗରେ ଥିବା ବର୍ଡ଼ରରେ ଥିବା ଶତ୍ରୁମାନଙ୍କ ସହିତ ଯଦି ମିଶିକି ଆମ ସହିତ ଯୁଦ୍ଧ କରିବେ, ତେବେ ଆମେ ସମସ୍ୟାରେ ଅଛୁ। ସେଥି ନିମନ୍ତେ ଲିଡର୍ସ ଚେଞ୍ଜ ହେଲେ, ସମସ୍ୟା ବଢ଼ିଲା। ଆଉ ତାର ଉପାୟ ହେଲା, ଦ୍ୱିତୀୟ ବିଷୟ କ'ଣ ହେଇଛି? ଲେବର ଚେଞ୍ଜ ହେଇଗଲା। ସେମାନେ ଆରାମରେ ସିଟିଜେନ୍ ଭାବରେ ଆରାମରେ ରହୁଥିଲେ। ଯାହା ସେ ମିଶର ଦେଶର ଲୋକମାନେ ଯେମିତି ଜୀବନ କାଟୁଥିଲେ, ଏମାନେ ମଧ୍ୟ ସେମିତି ଜୀବନ କାଟୁଥିଲେ। କିନ୍ତୁ ହିଷ୍ଟ୍ରି ମନେ ଅଛି, ଏ ଲୋକମାନେ ବାହାରରୁ ଆସିଥିଲେ ଆଉ ବର୍ତ୍ତମାନ ଏଠି ଅଛନ୍ତି। ସେମାନେ ଶକ୍ତିଯୁକ୍ତ ନ ହୁଅନ୍ତି, ଏଥିପାଇଁ ରାଜା ଯୋଜନା କରନ୍ତି, ଲେବର ଚେଞ୍ଜ କରୁଛନ୍ତି। କ'ଣ କରନ୍ତି? 11 ପଦରୁ 14 ପଦରେ ଲେଖା ଅଛି, ଅନନ୍ତର ସେମାନେ ଭାର ବହନ ଦ୍ୱାରା ସେମାନଙ୍କୁ କ୍ଲେଶ ଦେବା ପାଇଁ ସେମାନଙ୍କ ଉପରେ କାର୍ଯ୍ୟଶାସକମାନଙ୍କୁ ନିଯୁକ୍ତ କଲେ। ପୁଣି ସେମାନେ ସେମାନଙ୍କ ଦ୍ୱାରା ଫାରୋଙ୍କ ନିମନ୍ତେ ଭଣ୍ଡାର ନଗର ଅର୍ଥାତ୍ ପିଥୋମ ଓ ରାମିସସ୍ ନିର୍ମାଣ କଲେ। ତାପରେ ଅନେକ କଥା ଅଛି। ସେମାନଙ୍କୁ ଲେଖା ଅଛି 14 ପଦରେ, ପୁଣି କାଦୁଅ ଓ ଇଟା ଓ ବିଲର ସବୁ କର୍ମାଦି କଠିନ ଦାସ୍ୟ କର୍ମ ଦ୍ୱାରା ସେମାନଙ୍କ ପ୍ରାଣକୁ ବିରକ୍ତ କରିବାକୁ ଲାଗିଲେ। କ୍ଲିୟର କଥା, ଲେବର ଚେଞ୍ଜ କଲେ, ଅର୍ଥାତ୍ ଏମାନେ ଦେଶର ନୁହନ୍ତି, ସେଥିପାଇଁ ଏମାନଙ୍କୁ ନିର୍ଯାତନା ଦେଇ କଷ୍ଟ ଦେଲେ ଅଟୋମେଟିକାଲି ସେମାନେ ଆମ ଦାସ ହେଇକି ରହିବେ। ତେବେ ଲେବର ଚେଞ୍ଜ କରିଦେଉଛନ୍ତି, ସେ ଉଚ୍ଚ ପଦବୀରେ ଯିବା ପାଇଁ ଆଉ ଶକ୍ତି ଦିଅନ୍ତି ନାହିଁ। ଆଉ ସେକେଣ୍ଡ ଥାର୍ଡ଼ ବିଷୟ, ଲ ଚେଞ୍ଜ କରନ୍ତି। କ'ଣ ଲ କଲେ? ଯଦି 15 ପଦ ଆଉ 16 ପଦ ପଢ଼ିବେ, ସେଠି ଲେଖା ଅଛି, ଅନନ୍ତର ମିସ୍ରୀୟ ରାଜା ସିପ୍ରା ଓ ପୁୟା ନାମ୍ନୀ ଦୁଇ ଏବ୍ରିଆ ଧାତ୍ରୀଙ୍କୁ ଏହି କଥା କହିଲେ, ଯେଉଁ ସମୟରେ ତୁମେମାନେ ଏବ୍ରିଆ ସ୍ତ୍ରୀମାନଙ୍କ ଧାତ୍ରୀ କାର୍ଯ୍ୟ କରିବ ଓ ସେମାନଙ୍କ ଜନ୍ମସନରେ ଦେଖିବ, ସେ ସମୟରେ ଯେବେ ପୁତ୍ର ସନ୍ତାନ ହେବ ତେବେ ତାକୁ ବଧ କରିବ, ଆଉ ଯେବେ କନ୍ୟା ହେବ ତେବେ ତାକୁ ଜୀବିତ ରଖିବ। ସରଳ ଭାବରେ ଲ ଚେଞ୍ଜ। ଲ କ'ଣ? ଯିଏ ହେଲେ ବି ଜନ୍ମ ହେଲେ ବଞ୍ଚିବା କଥା, କିନ୍ତୁ ନିୟମ କରିଦେଲେ ଦୁଇଟି ବ୍ୟକ୍ତିଙ୍କୁ ମନୋନୀତ କରି, ସିପ୍ରା ଆଉ ପୁୟାକୁ, ଯେ ତୁମେ ଯଦି ଇସ୍ରାଏଲ ଗୋଷ୍ଠୀରେ କୌଣସି ପୁଅ ଜନ୍ମ ହେବ, କାରଣ ପୁଅମାନେ ଶକ୍ତିଶାଳୀ, ଯୁଦ୍ଧ କରିବାକୁ ଯିବେ, ସେଥିପାଇଁ ପୁଅ ଜନ୍ମ ହେଲେ ସେମାନଙ୍କୁ ହତ୍ୟା କରିବ, ଝିଅ ଜନ୍ମ ହେଲେ ଛାଡ଼ିଦେବ। ଲ ଚେଞ୍ଜ କର, ଡିଫରେଣ୍ଟ ହେଇଗଲା। ହେଲେ ପ୍ରଭୁ କିନ୍ତୁ ଆମର ଯତ୍ନଶୀଳ ଈଶ୍ୱର ଅଟନ୍ତି। ଏ କଷ୍ଟ ତାଙ୍କର ହୃଦୟରେ ବରଦାସ୍ତ ହେଇପାରିଲା ନାହିଁ। ସେ ଆମ୍ଭମାନଙ୍କର ଯତ୍ନଶୀଳ ଈଶ୍ୱର। ଏସବୁ ଦେଖି ତାଙ୍କୁ ନିଜ ଲୋକ କାହିଁକି ପ୍ରତିଜ୍ଞା କରିଥିଲେ, ଅବ୍ରାହମ, ଇସାକ, ଜାକୁବଙ୍କୁ ପ୍ରତିଜ୍ଞା କରିଥିଲେ ସେମାନଙ୍କୁ ମହାଗୋଷ୍ଠୀ କରିବି ବୋଲି, ସେ ଦେଖିକି ସେମିତି ରହି ନ ପାରନ୍ତି। ସେଥିପାଇଁ ଯାତ୍ରା ପୁସ୍ତକ 3 ପର୍ବ 7 ପଦରେ ସେ ତିନୋଟି କାର୍ଯ୍ୟ କରୁଛନ୍ତି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି ହୋରେବ ପର୍ବତ, ଆମେ ମିଶର ଦେଶ ସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ଦେଖିଅଛୁ, ରୋଦନ ଶୁଣିଅଛୁ ଆଉ ଯନ୍ତ୍ରଣା ଜାଣିଅଛୁ। ତାଙ୍କୁ କଷ୍ଟ ଲାଗିଲା। ନିଜ ଲୋକ କଷ୍ଟ ପାଉଥିଲେ ନିଶ୍ଚୟ ଈଶ୍ୱରଙ୍କୁ କଷ୍ଟ ଲାଗେ। ଯେମିତି ଆମର ନିଜର ଯଦି ପୁଅ ଝିଅ କି ନିଜର ପରିବାର କେ କଷ୍ଟ ପାଉଥିବ, ଆମର କଷ୍ଟ ମଧ୍ୟ ରହିବ। ପ୍ରଭୁଙ୍କୁ କଷ୍ଟ ଲାଗିଲା, କାରଣ ଏଇଟା ମୋର ନିଜର ଲୋକ, ଆଉ ସେଥିପାଇଁ ତାଙ୍କର ଯତ୍ନ ନେବା ପାଇଁ ସେ ଆଗଭର ନିଜେ ଷ୍ଟେପ୍ ନିଅନ୍ତି, ନିଜେ ଷ୍ଟେପ୍ ନିଅନ୍ତି, ନିଜେ ଆଗରେ ଉପରେ ପଡ଼ି ଏମାନଙ୍କୁ ସାହାଯ୍ୟ। ଉପରେ ପଡ଼ିଲେ ଆଗ ଅସୁବିଧା ଆମ ପାଇଁ ନାକି? ଉପରେ ପଡ଼ି ସେ ସାହାଯ୍ୟ କରିବା ପାଇଁ ଚେଷ୍ଟା କଲେ ଈଶ୍ୱର। ହେଲେ କ'ଣ କରୁଛନ୍ତି? God concern, select to save. ବାଛନ୍ତି, କାହା କାହାକୁ ବାଛନ୍ତି, କେତେ ଜଣଙ୍କୁ ବାଛନ୍ତି, ଯେପରି ମୋର ଲୋକମାନେ ସୁରକ୍ଷିତ ରହିବେ, ରକ୍ଷା ପାଇବେ। ବାଛନ୍ତି ପ୍ରଭୁ। କାହାକୁ ବାଛିଲେ? ଦୁଇ ଜଣଙ୍କୁ ବାଛିଛନ୍ତି, ଦୁଇଟା ଗୋଷ୍ଠୀ। ପ୍ରଥମ ଗୋଷ୍ଠୀ ସେ ବାଛନ୍ତି ଗଡ୍ ଫିୟରିଂ ୱିମେନ୍ ମାନଙ୍କୁ, ପ୍ରଭୁ ଭୟକାରୀ ମହିଳାମାନଙ୍କୁ ବାଛନ୍ତି। କାହାକୁ ବାଛିଲେ? ସିପ୍ରା ଆଉ ପୁୟାକୁ ବାଛନ୍ତି। ଆଉ ସେମାନେ କେମିତି ଲେଖା ଅଛି ସିଧାସଳଖ ଯଦି 17 ପଦ ପଢ଼ିବେ, ଯାତ୍ରା ପୁସ୍ତକ 1 ପର୍ବ 17 ପଦ, ମାତ୍ର ସେହି ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ମିସ୍ରୀୟ ରାଜାଙ୍କ ଆଜ୍ଞା ପ୍ରମାଣେ ନ କରି ପୁତ୍ର ସନ୍ତାନମାନଙ୍କୁ ଜୀବିତ ରଖିଲେ। ପ୍ରଭୁ ବାଛିବେ ତାଙ୍କର ଲୋକର ଯତ୍ନ ନେବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ସେ ବାଛନ୍ତି। ମହିଳାମାନଙ୍କ ମଧ୍ୟରୁ ବାଛନ୍ତି ସିପ୍ରା ଆଉ ପୁୟାକୁ, ଆଉ ପୁରୁଷମାନଙ୍କ ମଧ୍ୟରୁ ବାଛନ୍ତି ଗଡ୍ସ ଫେଥଫୁଲ୍ ମେନ୍, ଯେଉଁମାନେ ପ୍ରଭୁଙ୍କ ପାଇଁ ବିଶ୍ୱସ୍ତ ଲୋକ, ସେମାନଙ୍କୁ ସେ ବାଛନ୍ତି। ମୋଶାଙ୍କୁ ପ୍ରଭୁ ବାଛନ୍ତି, ହୋରେବ ପର୍ବତରେ ତାଙ୍କୁ ଡାକନ୍ତି ଆଉ କହନ୍ତି, ମୋଶା, ତୁମେ ଯାଇ ମୋ ଲୋକମାନଙ୍କୁ ଏ ଯେଉଁ କଷ୍ଟ ପାଉଛନ୍ତି ମିଶର ଦେଶରେ, ସେମାନଙ୍କୁ ମୁକ୍ତ କରି ଆଣିବ। ପ୍ରିୟମାନେ, ଏମାନେ ପ୍ରଭୁଙ୍କୁ କିଛି କହିନାହାନ୍ତି, କଷ୍ଟ ସହ୍ୟ କରୁଥିଲେ, ଅନେକ ଯନ୍ତ୍ରଣା ଅନୁଭବ କାନ୍ଦୁଥିଲେ, କିନ୍ତୁ ସେ କାନ୍ଦରେ ପ୍ରଭୁ ସେମାନଙ୍କର କ୍ରନ୍ଦନ ଶୁଣି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଲୋକମାନଙ୍କୁ ରକ୍ଷା କରନ୍ତି ପୁରୁଷମାନଙ୍କୁ, ଆଉ ମୋଶାଙ୍କୁ ପଠାନ୍ତି ଏଇ ଲୋକମାନଙ୍କୁ ଉଦ୍ଧାର କରି ଆଣିବା ପାଇଁ। ତ ପ୍ରଭୁ ବାଛନ୍ତି ଆମମାନଙ୍କୁ ରକ୍ଷା କରିବା ପାଇଁ, କିନ୍ତୁ ଆମେ ବଡ଼ପଣିଆ ମାନେ ଆମେ ବେଶୀ ନିଜର ଇଚ୍ଛାରେ। ବୋଧେ ଇସ୍ରାଏଲ ଗୋଷ୍ଠୀ ଚାହୁଁନଥିଲେ ସେମିତି ଦୁଃଖ କଷ୍ଟ ରହି। ଆମେ ମଧ୍ୟ ଚାହୁଁଥିବୁ, କୌଣସି ଯଦି ରୋଗ ହେଇଛି ସେମିତି ଏକା ରହି ମରିଯିବି ବୋଲି ଭାବୁଥିବୁ, ନାଇଁ କି? କୌଣସି ସମସ୍ୟା ହେଇଛି କି ଅଭାବ ପଡ଼ିଛି, ଏମିତିରେ ମରିଯିବି ବୋଲି ଆମେ ଚାହୁଁଥିବୁ ବୋଧେ। ନାଇଁ, ଆମେ ଚାହିଁବୁ ତହିଁରୁ ମୁକ୍ତ ହେବା ପାଇଁ। ଏମାନେ ମଧ୍ୟ ଚାହୁଁଥିଲେ, କିନ୍ତୁ ପ୍ରଭୁ ସେମାନଙ୍କୁ ମୁକ୍ତ କରିବା ପାଇଁ ତାଙ୍କର ପ୍ରଚେଷ୍ଟା କଲେ। ଆଉ କିନ୍ତୁ ସେକେଣ୍ଡ ଗୋଷ୍ଠୀ ଦେଖୁଛୁ, God of concern, people of complaining. ଏମାନେ କିନ୍ତୁ ବଚସା କରିବା ଲୋକ ସମୂହ, ବଚସାକାରୀମାନେ। ଏମାନଙ୍କୁ ଯେତେ ଭଲ କାମ କଲେ ମଧ୍ୟ ଖାଲି ବାଛୁଆକା ଥିବେ, ଆଉ ସେମାନଙ୍କୁ ତା ଛଡ଼ା ଆଉ କିଛି ବୁଝିବ ନାହିଁ।
ଯେତେ ଭଲ କରନ୍ତୁ ଗୋଟେ ଲୋକ ପ୍ରତି, କେତେ ଲୋକ ଥିବେ ଖାଲି କମ୍ପ୍ଲେନ୍ ଆକା କରିବେ, ଏଇଟା ଠିକ୍ ନାହିଁ, ସେଇଟା କଲୁ। କେତେ ଲୋକ ସେମିତି ଥାଆନ୍ତି। ଇସ୍ରାଏଲ ଗୋଷ୍ଠୀ ଭଳିଆ କେତେ ଲୋକ ଥାଆନ୍ତି, ସେମାନେ ସେପରି କରନ୍ତି, ବଚସାକାରୀ, ଖାଲି ବଚସା, ଖାଲି ଦୋଷ ଆକା ଦୋଷ, ଭଲ ଜିନିଷ ଦେଖାଯାଉନଥିବ। ଯଦି ମୁଁ ଧଳା ଗାଉନ୍ ପିନ୍ଧିଛି, ଏତେ ସୁନ୍ଦର ଧଳାଟା ଦୁଶ୍ମନ ନାହିଁ, ଏଠି କିଏ ହେଲା ବୋଲି କଳାଟା ଟିକେ ଟପା କ'ଣ ଲାଗିଥିବ, ଏଇଟା କ'ଣ ହେଲା, ତୁମ କାଣାଟା ନା କ'ଣ, ଏ ଧଳାଟା ଦେଖାଯାଉନାହିଁ କି, ବଢ଼ିଆ ହେଇଛି ବୋଲି କହିବାକୁ ଜଣା ନାହିଁ। ଫାଷ୍ଟରେ କୁହ ହେଲେ ସେଇଟା ବଢ଼ିଆ ଦେଖାଯାଉଛି, ଏଇଟା ବଢ଼ିଆ ଦେଖାଯାଉଛି ହ୍ୱାଇଟ୍ଟା ବୋଲି, ତାପରେ ଯେ ଏଇଟା କ'ଣ ହେଲା ବୋଲି। କିନ୍ତୁ ସେସବୁ କିଛି ଭଲ ବିଷୟ କହିବେନି। 99.9 ସୁନ୍ଦର ଥିବାଟାକୁ ଛାଡ଼ି 0.1କୁ ଧରି ସେମାନେ କାର୍ଯ୍ୟ କରନ୍ତି, କଥାବାର୍ତ୍ତା ହୁଅନ୍ତି। ପ୍ରିୟମାନେ, ଆମେ ଇସ୍ରାଏଲ ଗୋଷ୍ଠୀ ଭଳିଆ ଏମିତି ଲୋକକୁ ପ୍ରଭୁ କେମିତି କରିବେ ଆମେ ଜାଣୁ। ପ୍ରିୟମାନେ, ଏଇ ଇସ୍ରାଏଲ ଗୋଷ୍ଠୀର କଥା ଯଦି ଆମେ ଚିନ୍ତା କରୁ, they were in slavery, ବନ୍ଦୀରେ ଥିଲେ। ବନ୍ଦିତ୍ୱ ଅବସ୍ଥାରେ ପ୍ରଭୁ ଉପରେ ପଡ଼ି ନିଜେ ଚେଷ୍ଟା କରି ସେମାନଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି। ଆଉ ମୁକ୍ତ କଲେ ମଧ୍ୟ, ମୁକ୍ତ କଲା ପରର ଷ୍ଟୋରି ଆଉ ସେଇଟା ହେଉଛି 2 ପଦ ଆଉ 3 ପଦ, 16 ପର୍ବ। ମୁକ୍ତ କରିନେଲେ, ସମୁଦ୍ର ଦୁଇ ଭାଗ କରି ସାରିଲେ। ବର୍ତ୍ତମାନ ସମୟରେ 14 ପର୍ବରେ ସମୁଦ୍ରକୁ ଦୁଇ ଭାଗ କରି ଏମାନଙ୍କୁ ନେଇଗଲେ, ଗୋଟେ ଆଶ୍ଚର୍ଯ୍ୟକର୍ମ ବଡ଼ଟା ସାରିଲେ। କିନ୍ତୁ ଏବେ ଆଉ ଗୋଟେ ସମସ୍ୟା ଆସିଛି, ବଚସା କ'ଣ? ଖାଇବାର ସମସ୍ୟା। ଆମେ କ'ଣ ଖାଇବୁ? ମାଂସ ଖାଇବାକୁ ଇଚ୍ଛା ଲାଗୁଛି। ଆମେ ଆରାମରେ ସେଠି ମାଂସ ଖାଉଥିଲୁ, ଏମାନଙ୍କୁ ଇଚ୍ଛା। ଆଉ ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି କାହା ବିରୁଦ୍ଧରେ? କହିବେ, ମୋଶା ଆଉ ହାରଣଙ୍କ ବିରୁଦ୍ଧରେ। ଅନେକ ସମୟରେ ଆମେ ମଧ୍ୟ ପ୍ରଭୁଙ୍କର ଲୋକ ବିରୁଦ୍ଧରେ କହିବୁ, ମନକୁ ମଜା କହିବୁ ନାଇଁ କି? କିନ୍ତୁ ପ୍ରଭୁ ଶୁଣନ୍ତି। ପ୍ରଭୁ ଶୁଣନ୍ତି ଯଦି ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ମଧ୍ୟ କହନ୍ତି। ପ୍ରଭୁ ନିଜେ ସେ କହନ୍ତି, ଯଦି ଆମେ ପଢ଼ିବୁ 11 ପଦରେ ନିଜେ ସେ କହନ୍ତି, ସେ କଥା କହିବି। ତେବେ ଏଠି 14 ଟାଇମ୍ସ ସେମାନେ କମ୍ପ୍ଲେନ୍ କରିଛନ୍ତି। ଯଦି ଆପଣମାନେ ଭଲରେ ଷ୍ଟଡି କରିବେ, ହେଲା, ମୁଁ ଟିକେ ଷ୍ଟଡି କରୁଥିଲି କେତେ ଥର ଏମାନେ କମ୍ପ୍ଲେନ୍ କରିଛନ୍ତି। 14 ଟାଇମ୍ସ, 14 ଥର। ଆମେ କେତେ ଥର କରିଥିବୁ ପ୍ରିୟମାନେ? ଯେତେ ଦେଲେ ମଧ୍ୟ ଡୁଗୁରୁ ମାନେ, ଯେତେ ଦେଲେ ମଧ୍ୟ ନିଅଣ୍ଟ। ଆରେ, ଯେଉଁ ପ୍ରଭୁ ସେମାନଙ୍କୁ ସେଠିରୁ ମୁକ୍ତ କରି ଆଣିଛନ୍ତି, ସେ କ'ଣ ପଞ୍ଚାଇବେ ନାହିଁ ଖାଇବା ପିଇବା ପାଇଁ ଦେଇ? କିନ୍ତୁ ଏମାନଙ୍କର ନିଜର ଇଚ୍ଛାରେ ନିଜେ ଯେତିକି ଜିନିଷରେ ପ୍ରଭୁ ଦେଇଛନ୍ତି ତୃପ୍ତ ନ ରହି ଅଧିକା ଚେଷ୍ଟା କରନ୍ତି। 14 ଟାଇମ୍ସ। ମୁଁ କହେ, ଅନେକ କହନ୍ତି, "Dogs are faithful than these people." କୁକୁରମାନେ ବିଶ୍ୱସ୍ତ, ସେଥିପାଇଁ ଆମେ କୁକୁରମାନଙ୍କୁ ପୋଷୁଛୁ। ଥରେ ଯଦି ଖାଇବାକୁ ଦେଇଥିବେ, ସମାନ ଟାଇମରେ ସେ ଆମର ସାହାଯ୍ୟ କରିବ। ଏ କୁକୁରମାନଙ୍କ ଠାରୁ ମଧ୍ୟ ଆମେ ବେଳେବେଳେ ସେମିତି ହେଇଯାଇଛୁ, ଆମେ ଫେଥଫୁଲ୍ ନାହିଁ। ଏତେ ଆଶୀର୍ବାଦ ଦେଲେ ମଧ୍ୟ ଆମକୁ ଅତୃପ୍ତ ଆକା। ତେବେ ଯେଉଁ ଲୋକ ପ୍ରଭୁଠାରୁ ଆଶୀର୍ବାଦ ପାଇ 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 ମଧ୍ୟ ପ୍ରଭୁଙ୍କୁ ତିରସ୍କାର କରୁଥିବ, ପ୍ରଭୁଙ୍କୁ ମାନୁନଥିବ, ତେବେ ମନେ ରଖନ୍ତୁ, dogs are better than us. କାରଣ ସେମାନେ ବିଶ୍ୱସ୍ତ, ଯାହାର ଖାଆନ୍ତି ତାକୁ ତାର ସେବା ସେମାନେ କରନ୍ତି। ପ୍ରିୟମାନେ, ଇସ୍ରାଏଲ ଗୋଷ୍ଠୀ ସେପରି ମନୋଭାବ ହେଇଯାଇଥିଲେ। Salvation, slavery is blessing for them ନାକି ବୋଲେ ସେମାନେ ଏବେ କହୁଛନ୍ତି, ଆମର ପାଇଁ ଏ ବନ୍ଦୀ ଅବସ୍ଥା ଏକା ବଢ଼ିଆ ଥିଲା, ଆଉ ଏ ଯେଉଁ ସାଲଭେସନ୍ ବର୍ଡନ୍ ଫିଲ୍ ହେଉଛି। ଏ ବନ୍ଦୀ ଅବସ୍ଥା ବଢ଼ିଆ ଥିଲା, ବ୍ଲେସିଂ ଥିଲା। ସ୍ଲେଭରୀ is blessing ଆଉ ସାଲଭେସନ୍ is burden. ପ୍ରଭୁ ଆମକୁ ନିଜର ହାତ ଗୋଡ଼ ଦେଇ ଆମକୁ ମୁକ୍ତ କରି ନିଜ ଇଚ୍ଛାରେ ବଞ୍ଚ ବୋଲେ ଆମେ ଖାଲି କ୍ୟାପ୍ଟିଭ୍ ହେଇକରି ରହିବୁନି, ଆଉଜି ପଡ଼ିକି ଏକା ରହିବୁ। କେତେଟା ପୁଅ ଝିଅ ଥିବେ, ମଲା ପର୍ଯ୍ୟନ୍ତ ବାପା ମାର ଅଧୀନରେ ରହି ବାପା ମା ଯେଉଁଟା ଆଣିଦେଲେ ଖାଉଥିବେ, ନିଜେ କିଛି କରିବେ ନାହିଁ, ଭଲ ଥିବେ। ଏଇଟା କ'ଣ ବର୍ଡେନ୍? ହଁ, ବୋଲେ ତାଙ୍କୁ ମୁକ୍ତ, ତୁମ ନିଜ ଇଚ୍ଛାରେ କମାଇକି ନିଜର, ସେ କହିଲା ବେଳେ ମୋବାଇଲ ଖର୍ଚ୍ଚ ବାହାର କଲ ନିଜେ, କିନ୍ତୁ ସେମାନେ ସ୍ଲେଭରୀ ହେଇ ରହିବା, ଦାସ ହେବା ପାଇଁ ମାଗି ମାଗି ମାଙ୍ଗତିଆ ହେଇକରି ବଞ୍ଚିବା ପାଇଁ ଇଚ୍ଛା। ଏମାନେ ମଧ୍ୟ ସେଇଭଳିଆ ଜୀବନ କାଟୁଥିଲେ। ପ୍ରିୟମାନେ, don't forget your past. ଏଇ ଇସ୍ରାଏଲ ଗୋଷ୍ଠୀକୁ ପରମେଶ୍ୱର କିଛି ଦିନ ପୂର୍ବରୁ ସମୁଦ୍ରକୁ ଦି ଭାଗ କରି ଏମାନଙ୍କୁ ନେଇଥିଲେ। ସେ କ'ଣ ଖାଇବାକୁ ଦେବେ ନାହିଁ? କିନ୍ତୁ ଏମାନେ ଟିକେ ମନେ ପକାଇଥିଲେ, ଆରେ ମାଂସ ଖାଉଥିଲୁ, ଏଠି ମିଳୁନି, କିନ୍ତୁ ଆମର ପ୍ରଭୁ ଯତ୍ନଶୀଳ। ଏମାନେ ଭୁଲିଗଲେ ବିଗତ ଦିନରେ ଆଶୀର୍ବାଦ କରିଛନ୍ତି, ସେଇଥିପାଇଁ କମ୍ପ୍ଲେନ୍ କରିବା। Don't forget your past. ଆପଣ କେଉଁ ପରିସ୍ଥିତିରେ ଥିଲେ ଭାବନ୍ତୁ। ଆଜିକୁ 50 ଇୟର୍ସ, 60 ଇୟର୍ସ, ଆମର ସ୍ଥିତି କ'ଣ ଥିଲା? ଖାଇବାକୁ ଟିକେ ମୁଠେ ନଥିଲା, ଆମେ ଜାଣିଛୁ, ପିନ୍ଧିବାକୁ ନଥିଲା। ପ୍ରଭୁ ଏତେ ଆଶୀର୍ବାଦ ଦେଲେ, ଉଚ୍ଚ ଶିକ୍ଷିତ କଲେ, କେବଳ ପ୍ରଭୁଙ୍କର ଲୋକମାନେ ଏଠି ଆସିଲା ଲାଗି। ନଚେତ୍ କ'ଣ ହେଇଥାନ୍ତା ଆମର ସ୍ଥିତି? ଅନ୍ଧବିଶ୍ୱାସରେ ଯେମିତି ଚାଲିଛି, ଅନ୍ଧବିଶ୍ୱାସରେ ଆମେ ସବୁ ସେମିତି ଲାଇଫ୍ କାଟି ଦେଇଥାନ୍ତୁ। We are blessed ଯେ ଆମେ ସେ ଅତୀତକୁ ମନେ ପକାଇବା, କେମିତି ଥିଲୁ, ପ୍ରଭୁ ରକ୍ଷା କରି ଏ ସ୍ତରରେ ଆଣିଛନ୍ତି। ସେଥିପାଇଁ ଆମେ ମନେ ପକାଇବା ଆଉ ଭରସା କରିବା। ସେକେଣ୍ଡ, ଦ୍ୱିତୀୟ ବିଷୟ, don't focus on your problem. ଆପଣଙ୍କର ସମସ୍ୟାକୁ ଧ୍ୟାନ ଦିଅନ୍ତୁ ନାହିଁ। ସମସ୍ୟାକୁ ଧ୍ୟାନ ଦିଅନ୍ତୁ ନା, ସମସ୍ୟା ସମାଧାନ କରିବା ଲୋକଙ୍କୁ ଧ୍ୟାନ ଦିଅନ୍ତୁ। ଅନେକ ଲୋକ ସମସ୍ୟାକୁ ଧ୍ୟାନ ଦେବେନି। କ'ଣ ରୋଗ ହେଇଛି, ଆମର ପ୍ରଭୁ କିଏ ସେଇଟା ଭୁଲି ଯାଆନ୍ତି। ମୋର ଜୀବନରେ କ'ଣ ସମସ୍ୟା, ଏ ରୋଗ ହେଇଛି, ଭାସିଗଲି, ମରିଗଲି, ଏବେ ଆଗା ସରିଗଲା ନାଇଁ କି? ସମସ୍ୟାକୁ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆମେ ପଢ଼ୁଛୁ 11 ପଦରୁ 15 ପଦ, ଆଉ ଲେଖା ଅଛି, ସଦାପ୍ରଭୁ ନିଜେ ଆଗ ଉପରେ ପଡ଼ି, ପୁଣି ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଇସ୍ରାଏଲ ସନ୍ତାନ ଗଣର ବଚସା ଶୁଣିଲୁ। ମୋଶା ଆଉ ହାରଣଙ୍କ ବିରୁଦ୍ଧରେ ବଚସା କଲେ, କିନ୍ତୁ ପ୍ରଭୁ ସେମାନଙ୍କର ବଚସା ନିଜେ ଶୁଣୁଛନ୍ତି। ତୁମ୍ଭେ ସେମାନଙ୍କୁ କୁହ, ତୁମ୍ଭେମାନେ ସନ୍ଧ୍ୟାବେଳେ ମାଂସ ଭୋଜନ କରିବ। ପ୍ରଭୁ ଯୋଗାଇବେ, ସେମାନଙ୍କୁ ଜଣାଇ ଦିଅ, ମୁଁ ଏମିତିକା ଈଶ୍ୱର, ସବୁ କରିବେ। ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ବୋଲେ କାମ କରିହେବ କି? ଇଭିନିଂ ଟାଇମ୍ କାମ କରିବା ପାଇଁ ଆମେ ସାଧାରଣତଃ ଯିବୁ ନାହିଁ, ଡେ ଟାଇମ୍ରେ ଯିବୁ। ପରିଶ୍ରମ ନ କରି ତୁମେ ପାଇବ, ପ୍ରଭୁ କହିବା ପାଇଁ ଚାହାନ୍ତି। ବିନା ପରିଶ୍ରମରେ ସୁଦ୍ଧା ପ୍ରଭୁ ଦେବା ପାଇଁ ସକ୍ଷମ। ତୁମର ହାତ ଗୋଡ଼ ଭାଙ୍ଗି କ'ଣ କ'ଣ ହେଇଗଲେ ମଧ୍ୟ, ବେଡ଼ରେ ଶୋଇଥିଲେ ମଧ୍ୟ ପ୍ରଭୁ ଯୋଗାଇବେ। ଆମର ପ୍ରଭୁ ସେମିତିକା। ଲାଇଫ୍ ଯେତେବେଳେ ଏଣ୍ଡ ହୁଏ, ଯେମିତି ସୂର୍ଯ୍ୟ ଅସ୍ତରେ ସବୁ ଏଣ୍ଡ ହୁଏ, ସେ ସମୟରେ ସୁଦ୍ଧା ପ୍ରଭୁ ନୂଆ ଭରସା ଦିଅନ୍ତି। ସନ୍ଧ୍ୟାବେଳେ ହିଁ ମାଂସ ଭୋଜନ କରିବ ଆଉ ତାପରେ ପ୍ରଭାତରେ ଅନ୍ନରେ ପରିତୃପ୍ତ ହେବ। ସନ୍ଧ୍ୟାରେ ଯେଉଁଟା ସାଉଁଟି, ପ୍ରଭାତରେ ଅନ୍ନରେ ପରିତୃପ୍ତ ହେବ। ତେବେ କେମିତି ଦିଆହେଲା? କାକର ଉର୍ଦ୍ଧ୍ୱଗତ ହେଲା, ଭୂମିସ୍ଥ କାକର ପଡ଼ି ତାପରେ ଭଟୋଇ ପକ୍ଷୀମାନଙ୍କ ଦେଇ ଅଁସ ପାଣି ପଡ଼ିଲାନି, କାକର ପଡ଼ିଲା, ସେମାନେ ଗୋଟେଇଲେ, ସେଠୁ ମାଂସ ସେମାନେ ନେଲେ ଆଉ ତାକୁ ମାନ୍ନା ବୋଲି କହ। ମାନ୍ନାର ଅର୍ଥ ସିଧାସଳଖ କୁହାହେଉଛି, ମାନ୍ନା ବୋଲେ ସେମାନେ ବି ନିଜେ ଜାଣିନାହାନ୍ତି, ନେମଲେସ୍ ଫୁଡ୍। ପ୍ରଭୁ ନ ଜାଣିଥିବା ଜିନିଷ ମଧ୍ୟ ଦେଇପାରନ୍ତି ଆମମାନଙ୍କୁ। ଏମିତି ପ୍ରଭୁ ଆମର ନ ଜାଣିଥିବା, ସେମାନେ ଏଇଟା କ'ଣ ବୋଲି କହିଲେ। ମାନାର ଅର୍ଥ ସ୍ୱତନ୍ତ୍ର ଖାଦ୍ୟ ନୁହେଁ ଏଇଟା। ମାନାର ଅର୍ଥ ହେଉଛି ଏଇଟା କ'ଣ, what is this ବୋଲେ ସେ ନାଁ ମଧ୍ୟ ସେମାନେ ଜାଣିନାହାନ୍ତି। ଏମିତିକା ଆମର ଭାବନା ବାହାର ଖାଦ୍ୟ ଗୁଡ଼ିକ ପ୍ରଭୁ ଦେବେ। ହେଲେ ଏଠି କହିବା ପାଇଁ ଚାହେଁ, ଏମାନେ ଫୁଡ୍ ପାଇଁ କମ୍ପ୍ଲେନ୍ କରୁଛନ୍ତି। Complain blinded the Israelites from the land of plentiness. ଯେତେବେଳେ ଆମେ କମ୍ପ୍ଲେନ୍ କରୁଥିବୁ, ବଚସା କରୁଥିବୁ, ବିଦ୍ରୋହ କରୁଥିବୁ, ମନେ ରଖୁ, ପ୍ରଭୁ ଯେଉଁ ଆଶୀର୍ବାଦ ଆଗାମୀ ଦିନରେ ଦେବା ପାଇଁ ଚାହୁଁଛନ୍ତି, ଆହୁରି ଅଧିକ ଆଶୀର୍ବାଦ, ସେ ଆଶୀର୍ବାଦ ପାଇବା ଠାରୁ ଆମେ ବଞ୍ଚିତ ହେଇଯିବୁ। ପ୍ରଭୁ ଦେବେ, ଭରସା ଦରକାର। ସେଥିପାଇଁ ମୁଁ କହିଲି ଭରସା, trust in God's promised provision. ପ୍ରଭୁଙ୍କ ଉପରେ ଭରସା ରଖିବାର ଆବଶ୍ୟକତା ଅଛି। ବଚସା ପ୍ରାଚୁର୍ଯ୍ୟତାର ଭୂମିଠାରୁ ଅନ୍ଧ କରିଦିଏ। ଆମେ ଦେଖିପାରିବୁ ନାହିଁ ପ୍ରଭୁ କେଉଁଠି ନେବାକୁ। ତେବେ ଏଠି ମୁଁ ତିନୋଟି କଥା କହିବି। Focus on your promise. ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ସେ ପ୍ରତିଜ୍ଞା ଉପରେ ଆପଣଙ୍କର ଧ୍ୟାନ ଦିଅନ୍ତୁ, ସମସ୍ୟା ଉପରେ ନାହିଁ। ପ୍ରଭୁ କହିଛନ୍ତି ସେ ଯଦି କିଛି କରିବେ ଆମ ଜୀବନରେ, ଯଦି ମଣିଷ ଜୀବନ ଦେଇଛନ୍ତି, କିଛି ଗୋଟେ କରିବେ ସେ। ତେବେ ସେଥି ନିମନ୍ତେ ସମସ୍ୟାକୁ ଧ୍ୟାନ ଦିଅନ୍ତୁ ନାହିଁ। ସମସ୍ୟା ପରେ ପ୍ରଭୁ ପ୍ରତିଜ୍ଞା କରିଥିବା ଜିନିଷ ଆମେ ପାଇବୁ। ପ୍ରିୟମାନେ, ଆମର ପ୍ରଭୁ ଏପରି complain to God servant is, ମୁଁ କହୁଥିଲି ଏଇଟା ମଧ୍ୟ ସମସ୍ୟା। ତେବେ God's promise is bigger than our problems. ମନେ ରଖୁ, ପ୍ରଭୁଙ୍କର ପ୍ରତିଜ୍ଞା ଆମର ସମସ୍ୟା ଠାରୁ ବଡ଼। ତ ଗୋଟେ ଛୋଟ ଉଦାହରଣ ଦେଇ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ପ୍ରତିଜ୍ଞା କେମିତି ବଡ଼, ପ୍ରଭୁଙ୍କର କଥା କେତେ ବଡ଼, ଗୋଟେ ଛୋଟ ଉଦାହରଣ। ଆମ ପାଇଁ କାହିଁକି ବଡ଼ ନାହିଁ ପ୍ରଭୁ? ଆମ ପାଇଁ ଏ ଡେ ଟୁ ଡେ ଲାଇଫ୍ କାମ କାହିଁକି ବଡ଼? କାରଣ ଆମେ ଜାଣିନୁ ପ୍ରଭୁଙ୍କୁ। ଗୋଟେ ଛୋଟ ପିଲା ସେ କହିଲା, ପ୍ରଭୁ, ବାପାଙ୍କୁ କହୁଛି, ବାପା, how big our God is ବୋଲି। ବାପା, ଆମର ପ୍ରଭୁ କେତେ ବଡ଼। ପିଲାକୁ ବାହାରେ ରଖିଛନ୍ତି, ବାହାରେ ଖେଳାଉଛନ୍ତି, ଆଉ ସେ ହଠାତ୍ରେ ପଚାରିଲା, ଆମର ପ୍ରଭୁ କେତେ ବଡ଼? ଖ୍ରୀଷ୍ଟିଆନ ପୁଅ ଗୋଟେ ତାର ବାପାଙ୍କୁ ପଚାରିଲେ। ବାପା ଦୂରରେ ଯାଉଥିବା ଗୋଟେ ଉଡ଼ାଜାହାଜକୁ ଦେଖାଇଗଲା।
ଆମର ପ୍ରଭୁ ସେତେ ବଡ଼, ସେତେ ବଡ଼ ବୋଲେ ଉଡ଼ାଜାହାଜ ଦୂରରୁ ଦେଖିଲେ କେତେ ଦେଖାଯାଉଥିବ? ଛୋଟ ମାଛି ଭଳିଆ ଦେଖାଯାଉଛି। ଆମର ପ୍ରଭୁ ସେତେ ବଡ଼। ଇଏ କହିଲେ, ହଁ, ଇଡ଼ିକିଟା ଆମର ପ୍ରଭୁ ଏତେ ଛୋଟ କି? ହେଲେ ବାପା ତାକୁ କହିଲେ, ଚାଲେ ମୁଁ ଦେଖେଇବି ଆଉ ଥରେ ଆମର ପ୍ରଭୁକୁ, ସେଇ ପ୍ରଭୁକୁ ଆକା ଦେଖେଇବି। ସେ ପ୍ଲେନ୍ ଲ୍ୟାଣ୍ଡ ହେଲା। ଲ୍ୟାଣ୍ଡ ହେଲା ପରେ ସେ ପାଖକୁ ଯାଇକି ଦେଖେଇଲେ, ଆମର ପ୍ରଭୁ ଏତେ ବଡ଼। କ'ଣ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମର ପ୍ରଭୁ ଯେ ଯେତେ ଦୂର ତାଙ୍କଠାରୁ ଅଛି ସେତିକି ବଡ଼ ଦେଖାଯିବେ। ଆମେ କେତେ ଦୂର ଅଛୁ? ଆମକୁ ପ୍ରଭୁ ଉପରେ ଭରସା ନାହିଁ, ଦୂରରେ ଅଛନ୍ତି ଭଳିଆ ଲାଗୁଛି ଆମକୁ। ଯେଉଁ ଲୋକ ପ୍ରଭୁଙ୍କ ଠାରେ ଘନିଷ୍ଠ ସମ୍ପର୍କ ଅଛି, ତାଙ୍କ ପାଇଁ ପ୍ରଭୁ କେତେ ବଡ଼। ଇଏ ଶିଶୁ ପାଖରେ ଆସିଲା ପରେ ଜାଣିପାରୁଛି ପ୍ଲେନ୍ କେତେ ବଡ଼, ତା ପାଇଁ କେତେ ବଡ଼। ଛୋଟ ଶିଶୁ ଏମିତି ଦେଖିଲା ବେଳେ କେଡ଼େ ବଡ଼, ଦୂରରୁ ଦେଖିଲେ। ପ୍ରିୟମାନେ, ସମ୍ପର୍କ ଆମମାନଙ୍କୁ ଈଶ୍ୱରଙ୍କର ମହାନତା ଆଉ ତାଙ୍କର ବଡ଼ ବିଷୟକୁ ଦର୍ଶାଏ। ଆମର ସମ୍ପର୍କ କେତେ ଅଛି, କେତେ ସମୟ ଆମେ ପ୍ରଭୁଙ୍କୁ ଦେଉଛୁ, କେତେ ପ୍ରାର୍ଥନା କରୁଛୁ, କେତେ ବାଇବଲ ଅଧ୍ୟୟନ କରୁଛୁ, ଆମ ଉପରେ ରହିଲା। ଆମର ସମ୍ପର୍କ ଦେଇ ଆମେ ପ୍ରଭୁଙ୍କୁ ବୁଝିବୁ ଆମର ପ୍ରଭୁ କେତେ ବଡ଼। ଫାର୍ଷ୍ଟ କଥା, ଆମର ପ୍ରଭୁ ଏତେ ବଡ଼, ସେ ପ୍ରମିସ୍ ଯଦି କରିଛନ୍ତି ପୂରଣ କରିପାରନ୍ତି। Second thing, bigger in closeness. Focus on your provision. ପ୍ରଭୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ତାକୁ ମନେ। God knows that what and how much we need, you need. ପ୍ରଭୁ ଜାଣିଛନ୍ତି କେତେ ଆଉ କ'ଣ ଦରକାର ଆମକୁ। ସେ ସବୁ ଜାଣନ୍ତି ଆମମାନଙ୍କର ଜୀବନର ସବୁ ବିଷୟ। ଆଉ ସେଥିପାଇଁ ଯେତେ ଜିନିଷକୁ ସେ ଅଣ୍ଟେଇ ଦିଅନ୍ତି କି। ଦୁଇଟି ଉଦାହରଣ ଆମେ ଦେଖୁଛୁ। ଯୀଶୁ କହିଲେ, ମାଥିଉ ତାର 6 ପର୍ବ 24 25 ପଦରେ କହିଛନ୍ତି କ'ଣ ଯେ ଆକାଶର ପକ୍ଷୀମାନଙ୍କୁ ଦେଖି ତୁମେ ଶିଖ, ସେମାନେ କିଛି କରନ୍ତି ନାହିଁ, ତାଙ୍କୁ ଖାଦ୍ୟ ଦିଅନ୍ତି। ଆଉ ଦୁଇଟି ଶାସ୍ତ୍ରାଂଶ ଆମମାନଙ୍କୁ କହେ, ଯଦି ଆମେ ପଢ଼ିବୁ ପ୍ରଥମ ରାଜାବଳୀ 17 ପର୍ବ ତାର 9 ପଦରୁ 16 ପଦରେ ସାରିଫତ ନଗରର ବିଧବା କଥା। ତାର ଅଳ୍ପ ମୁଠାଏ ମଇଦା ଥିଲା, ଅଳ୍ପ ତେଲ ଥିଲା, କିନ୍ତୁ ସେଇଟା ଖାଇ ସେ ନିଜେ କହୁଛି ମୁଁ ମରିଯାଇଥାନ୍ତି, କିନ୍ତୁ ପ୍ରଭୁଙ୍କର ଦାସକୁ ଦେଲା, ଏଲିୟ ଭବିଷ୍ୟତ ବକ୍ତାଙ୍କୁ ଦେଲା, ପ୍ରଭୁଙ୍କ ପାଇଁ ଦେଲା। ଏଇ ଦୁର୍ଭିକ୍ଷ ସାରା ତାର ଅଭାବ ହେଲା ନାହିଁ। ପ୍ରଭୁ କରିପାରନ୍ତି ଅଭାବ ମୋଚନକାରୀ। ଆଉ ପ୍ରଭୁ ଆଜିର ପ୍ରଥମ ଶାସ୍ତ୍ରାଂଶ ଆମେ ପାଠ କଲୁ ଯୋହନ ତାର 6 ପର୍ବ। ଗୋଟେ ସାନ ଶିଶୁଠାରୁ ପ୍ରଭୁ ନିଅନ୍ତି ଆଉ 5ଟି ରୁଟି ଆଉ 2ଟି ମାଛରେ 5000। ଆମର ପ୍ରଭୁ ଏତେ ବଡ଼ ପ୍ରୋଭିଜନ ସେ ଦିଅନ୍ତି, ଯେତିକି ଥିଲେ ମଧ୍ୟ ଆମକୁ ତୃପ୍ତ, ଆମକୁ ମାତ୍ର ଅଣ୍ଟୁ ନାହିଁ। ଯେତେ ଆଶୀର୍ବାଦ ଥିଲେ ମଧ୍ୟ ଆମେ ଖାଲି ଘାଣ୍ଟି ହେଉଥିବୁ, ଏଇଟା ନାହିଁ ସେଇଟା ନାହିଁ, ନଥିବା ଜିନିଷ ହିଁ ଦିଶୁଛି, ପ୍ରୋବ୍ଲେମ୍ସ ଏକା ଦିଶୁଛି, ସମସ୍ୟା ହିଁ ଦିଶୁଛି, ଯେଉଁଟା ଅଛି ଆମେ ସେଇଟାକୁ ଲକ୍ଷ୍ୟ କରୁନୁ। ପ୍ରିୟମାନେ, କେତେ ଜଣଙ୍କର ଜୀବନରେ ଅନେକ ସମୟରେ ପ୍ରଭୁ ଦେଇଥିବେ ନାଇଁ, ଆମକୁ ସୁସ୍ଥ ସବଳ ହାତ ଗୋଡ଼ ଦେଇଛନ୍ତି, କେତେ ଜଣଙ୍କ ହାତ ଗୋଡ଼ ନାହିଁ, ସେମାନେ ଭାବନ୍ତୁ କେମିତି ଜୀବନ କାଟୁଥିବେ। ପ୍ରଭୁ ଆମକୁ ଠିକ୍ ରଖିଛନ୍ତି, ଦେଇଥିବା ଜିନିଷ ଦେଖନ୍ତୁ, ଯାହା ପାଖରେ ନାହିଁ ସେମାନଙ୍କୁ ଫିଲ୍ କରନ୍ତୁ। ପ୍ରଭୁ କେତେ ଜିନିଷ ଦେଇଛନ୍ତି, ପ୍ରୋବ୍ଲେମ୍ସକୁ ଦେଖନ୍ତୁ ଯାହା ଅଛି। ସେଥିପାଇଁ ନିକ୍ ବୁଝି ସେ କଥା ମୁଁ କହେ ଅନେକ ସମୟରେ ନାଇଁ କି, ତାଙ୍କର ହାତ ନାହିଁ ଗୋଡ଼ ନାହିଁ, ଛୋଟ ଛୋଟ ଏମିତି ଅଛି, କିନ୍ତୁ ପୃଥିବୀର ସବୁଠାରୁ ସାନ ପ୍ରଚାରକ ନେଇକି ସିଏ ସର୍ଟ ହାଇଟେଡ୍ ପ୍ରିଚର, ପୃଥିବୀର ସବୁଠାରୁ କ'ଣ କରିପାରୁଛି? ଆମକୁ ହାତ ଗୋଡ଼ ସବୁ ନାକ କାନ ସବୁ ଠିକ୍ ଅଛି, ବଢ଼ିଆ ଅଛି ସବୁ, କିନ୍ତୁ କିଛି କାମରେ ନାହିଁ। ଘରେ ଶୋଇ ଶୋଇଥିବୁ, ମୋବାଇଲ ଦେଖି ଦେଖି ବି ଥିବୁ ନାକି ଆମେ, ଏମିତି ଜୀବନ ଆମର, ୟୁଜଲେସ୍ ଆମେ। ତ ପ୍ରିୟମାନେ, ପ୍ରୋଭିଜନ୍ ପ୍ରଭୁ ଯାହା ଦେଇଛନ୍ତି ତାକୁ ଦେଖନ୍ତୁ। And third, focus on your preservation. ଆପଣଙ୍କର ସୁରକ୍ଷାକୁ ଚିନ୍ତା କରନ୍ତୁ। ଇସ୍ରାଏଲ ଗୋଷ୍ଠୀ ସେମାନେ ସୁରକ୍ଷା, ଆମେ ଏ ମିଶର ଦେଶରୁ ବାହାରି ପ୍ରତିଜ୍ଞାତ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପହଞ୍ଚିବା କଥା ସେମାନେ ଭାବିବା କଥା, କିନ୍ତୁ ଏଇ ବାଟର କଥା ସେମାନେ ଚିନ୍ତା, ଏଇ ବାଟର ସମସ୍ୟା କଥା ସେମାନେ ଚିନ୍ତା କରୁଛନ୍ତି। ସର୍ଟ ସାଇଟେଡ୍ ପିପୁଲ ନାକି, Israelites were short sighted ବୋଲେ ଦୂରକୁ ଦେଖିପାରୁନାହାନ୍ତି। ଆମେ ଦୂରକୁ ଦେଖିବା ଲୋକ, ଭବିଷ୍ୟତ ମୁଁ ସ୍ୱର୍ଗକୁ ଯିବି କି ନର୍କକୁ ଯିବି, ମୁଁ ଦୂରକୁ ଦେଖି ସେ ଅନୁସାରେ ଆମ ଜୀବନ କାଟିବା ଲୋକ ଆମେ। ପ୍ରିୟମାନେ, ସେଥିପାଇଁ ମନେ ରଖୁ ଯେ ଯେଉଁ ମାନ୍ନା ଯୋଗା ହେଲା ତାର ସେପ୍ କଥା ମୁଁ କହେ, କ'ଣ ମାନା, what is this, ଏଇଟା କ'ଣ ଏଇଟା ବୋଲି ଯେତେବେଳେ କହୁଛୁ, ଏଇଟା ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ।
ମାନ୍ନାର ସେପ୍ ଥିଲା ରାଉଣ୍ଡ, ରାଉଣ୍ଡ ସେପ୍ ଥିଲା। ତେବେ ଈଶ୍ୱର ସେ ସମୟରେ ଜଣାଇବା ପାଇଁ ଚାହୁଁଛନ୍ତି ଯେ ମୁଁ ଅନନ୍ତକାଳୀନ, ଆଉ ମୁଁ ଯାହାକୁ ପ୍ରେରଣ କରୁଛି ମୋ ପୁତ୍ର, ସେ ଅନନ୍ତକାଳୀନ, ଆଗରୁ ଥିଲେ, ଆସିଛନ୍ତି। ତାଙ୍କୁ ଯେଉଁମାନେ ଆମେ ରୋଟି ଦ୍ରାକ୍ଷାରସ ଗ୍ରହଣ କରୁଛୁ ନାଇଁ କି, ପ୍ରଭୁଙ୍କୁ ଗ୍ରହଣ କଲେ ମରିବ ନାହିଁ। ଆମର ପ୍ରଭୁଙ୍କୁ ଗ୍ରହଣ କଲେ ମରିବ ନାହିଁ, କାରଣ ସେ ଇଟର୍ନାଲ, ଇଟର୍ନିଟି ତାଙ୍କର ଅଛି। ଆଉ ମାନ୍ନାର ସେପ୍ କ'ଣ? ତାର ହ୍ୱାଇଟ୍ ନି କଲର୍ରେ କାକର ହ୍ୱାଇଟ୍ ଶୁଭ୍ରବର୍ଣ୍ଣ ଥିଲା। ହ୍ୱାଇଟ୍ର ଅର୍ଥ ହେଉଛି ଜିଜସ୍ is ସିନଲେସ୍, ପାପ ବିହୀନ, ପାପ ଶୂନ୍ୟ। ତେବେ ସେ ଯୁଗର ମାନ୍ନା ଦେଇ କହିବା ପାଇଁ ଚାହାନ୍ତି, ଜଗତର ଏଇଟା ତୁମେ ଶାରୀରିକ ଖାଦ୍ୟ ପାଇଁ ମାନ୍ନା ଦିଆଗଲା, କିନ୍ତୁ ତୁମର ଆତ୍ମିକ ଖାଦ୍ୟ ସକାଶେ ଯୀଶୁଙ୍କୁ ଦିଆଗଲା। ଆଉ ସେ ଯୀଶୁ ସିନଲେସ୍, ହ୍ୱାଇଟ୍, ଶୁଭ୍ରବର୍ଣ୍ଣ। ଆଉ କ'ଣ? ବୋଥ୍ ଗଡ୍ ଗିଭିଂ, ଏଇଟା ଏଇ ଉଭୟ ଈଶ୍ୱରଙ୍କ ଦ୍ୱାରା ସିଧାସଳଖ ସ୍ୱର୍ଗରୁ ଆସିଥିବା ଜିନିଷ। ଆଉ ଶେଷତଃ ଏ ଦୁଇଟା ଯାକ ମଧ୍ୟ ସାଟିସ୍ଫାଇସ୍ ବୋଲେ ତୃପ୍ତ କରିବା ଜିନିଷ। ଯେଉଁମାନେ ଯୀଶୁଙ୍କୁ ନିଜ ଜୀବନରେ ଯେତେ, ସେଥିପାଇଁ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ମାରି ମଧ୍ୟ ଦିଅନ୍ତି, କିନ୍ତୁ ସାଟିସ୍ଫାଏ ଲାଇଫ୍ ପୁରା ସକ୍ସେସ୍ ହେଇଯାଏ। ମାନ୍ନା ଗ୍ରହଣ କଲା ପରେ ସେମାନେ ତୃପ୍ତ ହେଲା ଭଳିଆ ଯୀଶୁଙ୍କୁ ଯେଉଁମାନେ ଗ୍ରହଣ କରନ୍ତି ସେମାନେ ତୃପ୍ତ ହୁଅନ୍ତି। ଦ୍ୱିତୀୟ କଥା କହିଲି, ପ୍ରୋବ୍ଲେମ୍ସକୁ ନୁହେଁ, ପ୍ରଭୁ ଦେଇଥିବା ପ୍ରୋଭିଜନକୁ, ପ୍ରମିସକୁ ଆଉ ପ୍ରିଜର୍ଭେସନକୁ ମନେ ରଖନ୍ତୁ, ସୁରକ୍ଷା ପ୍ରତିଜ୍ଞାକୁ ମନେ ରଖନ୍ତୁ। ଆଉ ତୃତୀୟ ବିଷୟ, don't follow your pleasure. Don't follow your pleasure, ଅର୍ଥାତ୍ ଆପଣମାନଙ୍କର ଆରାମକୁ ଅନୁସରଣ କର। ସବୁବେଳେ ଆରାମ ରହିଥିବି, ଏମିତି ଏକା ନାଇଁ କି, ଏମିତି ଏକା ଥିବି ମୁଁ, ଏମିତି ଏକା ଘରେ ବସିଥିବି, ଏମିତି ଏକା ଲାଇଫ୍ କାଟୁଥିବି, କିଏ ଗୋଟେ ଆଣି ଦେଉଥିବେ, ମୁଁ ଆରାମରେ ବଞ୍ଚୁଥିବି। ଆରାମ ଜୀବନ ଆମର ହାରାମ ଜୀବନ। ଆରାମକୁ ଛାଡ଼ିବାକୁ ପଡ଼ିବ, କାରଣ ପ୍ରତିଜ୍ଞାତ ଦେଶରେ ପହଞ୍ଚିବାର, ସ୍ୱର୍ଗରେ ପହଞ୍ଚିବା ପାଇଁ ହେଲେ ଘରେ ବସି ସବୁ କରୁଥିଲେ ନାଇଁ କି, ଟିଭି ଦେଖିବାରେ, ମୋବାଇଲରେ, ଏସବୁରେ ଆମର ହାରାମ ଜୀବନ। ଏଇଟା ଆମମାନଙ୍କୁ ପ୍ରତିଜ୍ଞାତ ସ୍ଥାନରେ ପହଞ୍ଚେଇବା ନୁହେଁ, ପହଞ୍ଚାଇବ ନା, ଏତିକି ମନେ ରଖିବା। ଏବେ ଶେଷରେ 16 ପଦରୁ 18 ପଦରେ ଆମେ ଦେଖୁଛୁ, ଏମାନେ ସଂଗ୍ରହ କରୁଛନ୍ତି। ସେ ସବୁ ସଂଗ୍ରହ କଲେ, କିଏ ଅଳ୍ପ ସଂଗ୍ରହ କଲେ, କିଏ ବେଶୀ ସଂଗ୍ରହ କଲେ, ଦୁଇଟା କଥା। God asked them to gather, ସେମାନେ ଗୋଟେ ଗୋଟେ ଅମର ସଂଗ୍ରହ କଲେ। ଅମର ବୋଲେ ତାର ଯିହୁଦୀ ଟର୍ମ ଅନୁସାରେ ତାର ଓଜନ ହେଉଛି କେତେ ସଂଖ୍ୟାରେ ଓଜନ ସଂଗ୍ରହ କରିବ? 1.56 ବୋଲେ ଗୋଟେ କେଜି ଅଧେ ପାଖାପାଖି। ସମସ୍ତେ ଜଣ ଜଣଙ୍କର ପାଇଁ ସକାଳେ ସନ୍ଧ୍ୟା ପାଇଁ ଗୋଟେ କେଜି ଅଧେ ଏକା ତୁମେ ସଂଗ୍ରହ କରିବ। କେତେ ଲୋକ ଆଶା ଲୋଭି ଗୁଡ଼ାକ ଥିବେ ନାଇକି, ହଁ ସେ ବେଶୀ ନେଇଯିବ, ମୁଁ ଟିକେ। କିନ୍ତୁ ପ୍ରଭୁ ସମସ୍ତଙ୍କ ପାଇଁ ସମାନ ପ୍ରୋଭିଜନ ଦିଅନ୍ତି। ଆମେ ମଧ୍ୟ ଉତ୍ପାତ ହେଉଛୁ ପୃଥିବୀରେ, ବେଶୀ କମାଇବୁ, ବଡ଼ ବଡ଼ ଘର ବାନ୍ଧିବୁ, ବଡ଼ ବଡ଼ ସବୁ କରିବୁ ବୋଲୁଛୁ ନାଇକି। ନ କମାଇଥିବା ଲୋକ ମଧ୍ୟ ମରିବ, ସେଇ ସମାନ କବର ଜାଗା ଯେତିକି ଦରକାର ସେତିକି ଯିବ, କମାଇଥିବା ଲୋକ ମଧ୍ୟ ସେତିକି ଯିବ। ତେବେ ମନେ ରଖିବା ଯେ ବେଶୀ ଗେଦର କଲା ଏ ପୃଥିବୀରେ ତାର ବଳିଲା ନାହିଁ, ସେଠି ଗଲାବେଳେ ବଳିଲା ନାହିଁ। ଯେ କମ୍ ସଞ୍ଚୟ କଲା ତାର ଅଭାବ ହେଲା ନାହିଁ। ତେଣୁ ଦୁଇଟା କଥା ଏଠି କରୁ, ଟୁ କ୍ୟାଟେଗୋରୀ ଅଫ୍ ପିପୁଲ ପୃଥିବୀରେ ଅଛନ୍ତି। ପ୍ରଥମ କ୍ୟାଟେଗୋରୀ ଗ୍ୟାଦର ମଚ୍, ଅଧିକ ସଂଗ୍ରହ କରୁ, ଦିନ ରାତି ଏମିତିକି ରବିବାର ଦିନ ମଧ୍ୟ କମାଇବା ପାଇଁ ଏତେ ବୋଲେ ଏତେ ନିଅଣ୍ଟିଆ ଆମେ ହେଇଯାଇଛୁ, ଯେମିତିକି ଏସବୁ କମାଇଲା ସେଠି ନେବୁ ବୋଲା ଭଳିଆ। ପ୍ରଭୁଙ୍କର ପାଇଁ ସମୟ ନଥିଲା। ଗ୍ୟାଦର ମଚ୍, ଗ୍ୟାଦର ମଚ୍ କେମିତି ବେଶୀ ଅର୍ଜନ କରିବା ଲୋକ, ସଂଗ୍ରହ କରିବା ଲୋକ କେମିତି ଥିବେ? ସେଲଫିସ୍ ଥିବେ, ସବୁବେଳେ ନିଜର ପାଇଁ ଚିନ୍ତା କରୁଥିବେ, ଗ୍ରିଡି ଥିବେ, ଲୋଭୀ ଥିବେ, ଧନୀ ଚିନ୍ତାରେ ସବୁବେଳେ ଥିବେ, ଇଣ୍ଟେଲେକ୍ଟ ମୋ ଭଳିଆ କେ ନାହିଁ ନାକି। ଏଇ ଚିନ୍ତାଧାରା ଏଇଟା ସେମାନେ ଯେତେ ଯାହା କଲେ ମଧ୍ୟ ଷ୍ଟୋରେଜ୍ କିଛି ରହିବ ନାହିଁ, ସଂଗ୍ରହ କିଛି କରିପାରିବେ ନାହିଁ। ଯେତିକି ଜାଣିଥିବେ ଯଦି ଜଣାଇବେ ନାହିଁ, ଯେତିକି ପାଇଥିବେ ଯଦି ଦେବେ ନାହିଁ ନାକି। ଏବେ ଯଦି ମୁଁ ଜ୍ଞାନ ପାଠ ପଢ଼ିଥିବି, IAS OAS ହେଇଥିବି, ଯଦି ମୁଁ ପାଠ ପଢ଼ିକି ମୋର ସହିତ ସେ ଶିକ୍ଷାକୁ କବରରେ ଦଫନାଇ ଦେଲେ ଲାଭ ନାହିଁ, ଷ୍ଟୋରେଜ୍ କିଛି କରିପାରିବିନି। ସେଥିପାଇଁ ପୃଥିବୀରେ ଆମେ ମହମବତୀ ଭଳିଆ ହେବାର ଅଛି। ଯାହା ମୋର ଅଛି ମୁଁ ଶେଷ କରି ଅନ୍ୟମାନଙ୍କୁ ଆଲୋକ ଦେବାର ଅଛି, ତେବେ ମୁଁ ସବୁଦିନ ପର୍ଯ୍ୟନ୍ତ ରହିବି। ତେବେ ପ୍ରଥମ କଥା, ଗ୍ୟାଦର୍ଡ ମାଚ୍, ଅଧିକ ସଂଗ୍ରହକାରୀ ମାନେ ଏମିତି ଥିବେ, ଆଉ କମ୍ ଗ୍ୟାଦର୍ଡ ଲିଟିଲ୍, ଅଳ୍ପ ସଂଗ୍ରହକାରୀ ସେମାନେ କେମିତି? ସେଲ୍ଫଲେସ୍, ଟେମ୍ପରେଟ୍। ଟେମ୍ପରେଟ୍ ବୋଲେ କ'ଣ କହୁ ବୋଲେ ଟେମ୍ପରେଟ୍ ବୋଲେ ସାଧାରଣତଃ ସ୍ୱାର୍ଥବିହୀନ, ତାର କ'ଣ ଗ୍ରିଡି, ଲୋଭ ନଥିବ ସେମାନଙ୍କୁ, କିଛି ଦେଖିଲେ ଏକ୍ସାଇଟମେଣ୍ଟର ଲୋଭ ନଥିବ। ଆଉ ପୁର, ଦରିଦ୍ର ଥିବେ କିନ୍ତୁ ମନରେ ସେମାନେ ଧନୀ ଥିବେ। ଆଉ ଇନୋସେଣ୍ଟ, ସରଳ ଥିବେ, କମ୍ପ୍ଲେନିଂ ନାହିଁ, ସରଳ ଭାବରେ ଥିବେ। ନୋ ସର୍ଟେଜ୍, ସେମାନଙ୍କର କିଛି ଅଭାବ ହେବ ନାହିଁ। ତେବେ ବେଶୀ ଆଣିବା ଲୋକର ଷ୍ଟୋରେଜ୍ କରି କିଛି ରଖିପାରିବେ ନା, ଆଉ କମ୍ ନେବା ଲୋକର ସେମାନଙ୍କର ସର୍ଟେଜ୍ ହେବ ନାହିଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ଦିଅନ୍ତି। ପ୍ରଭୁ ବୋଲେ ଡାଇରେକ୍ଟ ଦିଅନ୍ତି ନାହିଁ, କାହା ମାଧ୍ୟମରେ ଦିଅନ୍ତି? ଆଜିକାଲି ଡାଇରେକ୍ଟ ପ୍ରଭୁ ଦେବା ପାଇଁ ଯୋଜନା କରିନାହାନ୍ତି, ସବୁବେଳେ କାହା ଦେଇ ଦିଅନ୍ତି। ଆମେ କେମିତି ଲୋକ? ଗୋଟେ ଛୋଟ ଉଦାହରଣ, ଜଣେ ଲୋକ ପ୍ରାର୍ଥନା କରୁଥିଲା, ପ୍ରଭୁ ମୋତେ ଆଜି ଖାଇବାକୁ ନାହିଁ, ମୋତେ ଗୋଟେ 100 ଟଙ୍କା ଦିଅ ପ୍ରଭୁ ବୋଲି ପ୍ରାର୍ଥନା ଆରମ୍ଭ କଲା। ପ୍ରାର୍ଥନା କଲା, ପ୍ରଭୁ ମୋତେ 100 ଟଙ୍କା ଗୋଟେ ଦିଅ ପ୍ରଭୁ। କେତେ ଥର ପ୍ରାର୍ଥନା କଲା। ପାଖରେ ଗୋଟେ ଲୋକ ବସିଥିଲା, ଆଉ ସେ ଶୁଣିଲା, ଓହୋ ପାପ ଖାଇ ନାହିଁ ବୋଲି ପ୍ରାର୍ଥନା କରୁଛି। ସେ ପକେଟରେ ଅଣ୍ଡାଳିଲା, 50 ଟଙ୍କା ଗୋଟେ ଥିଲା ତାକୁ। ତାପରେ ସେ ସାଙ୍ଗେ ସାଙ୍ଗେ ନେଇ ଏ ପ୍ରାର୍ଥନା କରିକି ଉଠିଲା ପରେ ତାକୁ 50 ଟଙ୍କା ଗୋଟେ ଦେଇଦେଲା। ଦେଲା ପରେ ସେ ଦେଖିଲା, କେତେ ମାଗୁଥିଲା? କେତେ? 100 ମାଗୁଥିଲା। କେତେ ପାଇଲା? 50 ପାଇଲା। ଦେଖିଲା ରେ କି ପ୍ରଭୁ, ଏ ଲୋକ 50 ଟଙ୍କା ଖାଇଦେଲା, ତୁମେ ପଠେଇଲାଟା। ସେ ବାପରା ଦେଉଛି ତାର ନିଜର 50 ଟଙ୍କା, ଇଏ କ'ଣ ପ୍ରଭୁ ଦେଲେ ତାକୁ ଦେଲେ, ଆଉ ସେ 50 ଟଙ୍କା ମୋତେ ଦେଲା ଆଉ 50 ଟଙ୍କା ଖାଇଦେଲା ନେଇକି। ଆମର ମନ ସେମିତି, ଆମେ ସବୁବେଳେ କମ୍ପ୍ଲେନ୍ କରୁ, ସେ ପରିସ୍ଥିତି ଆମେ ଜାଣିବୁ ନାହିଁ, ତାର ଦୁଃଖ ଆମେ ବୁଝିବୁ ନାହିଁ। ଆମେ ସବୁବେଳେ ଆମର ସ୍ୱାର୍ଥ ପୂରଣ ହେଲେ ହେଲା, ସେ ଯେମିତି ହେଲେ ମୋର କିଛି ନେବାର। ପ୍ରିୟମାନେ ମନେ ରଖୁ, ଆମେ କମ୍ପ୍ଲେନିଂ ଚିନ୍ତାରେ ରହିବା ନାହିଁ। ଯାହା ଅଛି, ଯାହା ଦେଇଛନ୍ତି ପ୍ରଭୁ, ଯଥେଷ୍ଟ ଦେଇଛନ୍ତି, ତାକୁ ଧରି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ବଞ୍ଚିବା। ତେଣୁ ତିନୋଟି କଥା ମୁଁ କହିଲି। Trust in God's promised provision, ଈଶ୍ୱରଙ୍କ ପ୍ରତିଜ୍ଞାତ ବ୍ୟବସ୍ଥା ଉପରେ ନିର୍ଭର ରଖିବାର ଉପାୟ ଗୁଡ଼ିକ ହେଲା, don't forget your past, ଆପଣଙ୍କର ଅତୀତକୁ ଭୁଲନ୍ତୁ ନାହିଁ, ପ୍ରଭୁ ଆଶୀର୍ବାଦ କରିଥିବା ଅତୀତକୁ ଭୁଲନ୍ତୁ ନାହିଁ। Don't focus your problem, ସମସ୍ୟାକୁ ଧ୍ୟାନ ଦିଅନ୍ତୁ ନାହିଁ, ସମାଧାନ ପ୍ରଭୁଙ୍କୁ ଧ୍ୟାନ ଦିଅନ୍ତୁ। ଆଉ don't follow your pleasure, ନିଜର ସ୍ୱାର୍ଥ ଖାଲି ଏ ଜଗତରେ ମୁଇଁ କମାଇବି, ମୁଇଁ ସବୁ କରିବି, ମୋରଟା ଆଗା ବୋଲି ଭାବିଲେ ହେବ ନାହିଁ। ଅନ୍ୟ ପାଇଁ ବି ସେ ଚିନ୍ତା କର, ନିଜର ଆରାମ ପାଇଁ ନାହିଁ, ଅନ୍ୟମାନେ ବି ଟିକେ ଆରାମ ପାଆନ୍ତୁ, ମୁଇଁ ବଞ୍ଚିଛି ବୋଲି ଅନ୍ୟମାନେ ନହେଲେ ଲାଜାର ଆଉ ଧନୀ ବ୍ୟକ୍ତିର ତୁଳନାରେ ଆମେ ମଧ୍ୟ ସେ ଧନୀ ବ୍ୟକ୍ତିର କ୍ୟାଟେଗୋରୀ ରହିଯିବୁ। ଲାଜାର ସ୍ୱର୍ଗକୁ ପଳେଇଥିବ, ଆମେ ନର୍କରେ ଯିବୁ। ତେଣୁ ପ୍ରଭୁ ହେବା ପାଇଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ।